ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତ ଅନୁଭୂତି ଆରମ୍ଭ କରିବା। ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଭକ୍ତମାନେ ମଧ୍ୟ ସିଂହଦ୍ୱାରେ ପ୍ରଭୁଙ୍କର ଦର୍ଶନ ସାରି ଆପଣମାନଙ୍କୁ ଦ୍ୱିପଦ କଥା କହିବେ, ଭକ୍ତିର କଥା କହିବେ। ତେଣୁ ଅପେକ୍ଷା କରିଥିଲେ ସମୟକୁ, ଆମେ ବି ଅପେକ୍ଷା କରିଥିଲୁ ସମୟକୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ହୃଦୟର ଅନ୍ତରର କଥା ଅନ୍ତର୍ଯାମୀଙ୍କ ପାଇଁ ଯେ ନେଇକି ଆସନ୍ତି, ତାହା ଆପଣଙ୍କ ପାଇଁ ହେଇଯାଏ ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଶ୍ରୀ ଚିତ୍ତରଞ୍ଜନ ପଣ୍ଡା, ସୋର ବାଲେଶ୍ୱର ଆଟପୁର।
ସୋର ବାଲେଶ୍ୱରରୁ ଆସିଲେ। କେତେ ଦିନ ହେଲା ଅପେକ୍ଷା କରିଥିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି?
ନା, ମୁଁ ପ୍ରତି ମାସ ବା 2 ମାସରେ ଥରେ ଆସେ।
ପ୍ରତି ମାସ 2 ମାସରେ ଥରେ ପ୍ରଭୁଙ୍କୁ ନ ଦେଖିଲେ ଆଉ ଘରେ ରହିବା
ରହିପାରେନି, ରହିପାରେନି।
ଏତେ ପ୍ରଭୁଙ୍କ ସହିତ ସମ୍ପର୍କ ଗୋଟେ ନିବିଡ଼ ହେଇଯାଇଛି।
ହଁ ହଁ।
ଆଉ ନିବିଡ଼ ସମ୍ପର୍କ ପ୍ରଭୁଙ୍କ ସହିତ ରହିବା ହିଁ ଦରକାର, କାହିଁକିନା ମିଛ ମାୟା ସଂସାର ଭିତରେ ଟିକିଏ ଶାନ୍ତି ପାଇଲେ ସେଇ ପ୍ରଭୁଙ୍କ ରୂପ ସ୍ୱରୂପ ନାମରେ। ଆମର ଅନୁଭୂତି କ'ଣ କହିବେ, ଯେଉଁ ଅନୁଭୂତିଟିଏ ପାଇଲେ ଯେଉଁଦିନ?
ମୁଁ ସତରେ କହିବି ଯଦି ମୋ ଅନୁଭୂତି, ମୁଁ ପ୍ରଥମେ ପ୍ରଥମେ ଜଗନ୍ନାଥଙ୍କୁ ଭଲ ପାଏ ନାହିଁ। ଜଗନ୍ନାଥ ଗୋଟେ ଖଣ୍ଡିଆ ଠାକୁର, ହେଲେ କ'ଣ ଦେଖିବି? ଥରେ ଭିତରକୁ ଯାଇଥିଲି ମୁଁ ହାଇସ୍କୁଲ ବେଳେ, ସେତେବେଳେ ମାନେ କ'ଣ ଆଖି ଦେଖିତେ ମୁଁ ବାହାରେ ଅପେକ୍ଷାରେ ଯାଏନି। କିନ୍ତୁ ହଠାତ୍ ଦିନେ ଗୋଟେ ପ୍ରୋଗ୍ରାମରେ ଆସିଥିଲି, ମୋତେ ସମସ୍ତେ କହିଲେ ଜଗନ୍ନାଥଙ୍କୁ ଚାଲ ନନା ଚାଲ। ମୁଁ ଯଦି ବ୍ରାହ୍ମଣକୁ ମୋତେ ନନା ନନା ଡାକନ୍ତି, ଚିତ୍ତ ନନା ଚିତ୍ତ ନନା ମୋର ମୋତେ ବହୁତ କୁହନ୍ତି। ମୁଁ ଯାଏ ତ ଜଗନ୍ନାଥ କତିକି ଯିବା ପାଇଁ ଗୋଟେ ଆଳ ଦେଖାଉଛ, କ'ଣ ନାଗାର୍ଜୁନ ବାଗାର୍ଜୁନ। କିନ୍ତୁ ଏମିତି ବାରମ୍ବାର ବାରମ୍ବାର ଲୋକ କହିଲା ପରେ ମୋ ଭୁବନେଶ୍ୱରରେ ଯେତେବେଳେ ମୋର ଡିଟି ଅଫିସରେ କାମ ସାରିଲା ପରେ ସେଠି ମୋର ଜଣେ ଶଳା ଥାନ୍ତି, ସେ କ୍ଲର୍କ, ସେ କହିଲେ କ'ଣ ନନା ଆପଣ ଇଏ ନାଗାର୍ଜୁନ? ମୁଁ କ'ଣ ନାଗାର୍ଜୁନ କ'ଣ? ନା 12 ବର୍ଷର ଥରେ ହୁଏ। ମୁଁ 12 ବର୍ଷ ଥରେ। ମୁଁ ଆଚ୍ଛା ଏତେ ବାଟ ଆସିଛି ଚାଲିଯିବା ନା ଟିକେ, ସମସ୍ତେ କ'ଣ କହୁଛନ୍ତି? ସେ କହିଲେ ଚାଲି ଯାଉନ। ମୁଁ ସେଇଠୁ ଆସିକି କହିଲି ମାନେ ତାହେଲେ ପଳେଇବା ଆଉ, କିନ୍ତୁ ଆମ ଘରେ କହିନି। କିନ୍ତୁ ସେଇଠୁ ଲ୍ୟାଣ୍ଡ ଫୋନ୍ରେ ଘରକୁ ଫୋନ୍ କରିଦେଲି ପୋଷ୍ଟ ଅଫିସକି, ସେ ଭାଉଜ ଜଣେ ଥାନ୍ତି, ଯେ ମୁଁ ଆଜି ଯିବି ନାହିଁ, ମୁଁ ଆଜି ପୁରୀ ଯାଉଛି। ସେ କହିଲେ ଭୋଗ ଆଣିବ? ମୁଁ କହିଲି ହଁ। ଆସିଲା ପରେ ତ ମାଉସୀ ମା ମନ୍ଦିର ପାଖରେ ବସ୍ଟା ରହିଗଲା। ସେଠି ଦେଖିଲା ବେଳକୁ 2ଟା ନାଳି ଲାଗିଛି। ମୁଁ ଏ 2ଟା ନାଳି କ'ଣ? ନା ଏ ନାଗାର୍ଜୁନ ବେଶ। ମୁଁ ମନ୍ଦିର ଦେଖା ହେଉନି, ଏ କି ନାଗାର୍ଜୁନ? ଇଏ ଯଦି ଏଇଠି ଲାଇନ୍ ଦେବେ କାଲି ରାତି ବୋଧେ ସଞ୍ଜ ପର୍ଯ୍ୟନ୍ତ ବୋଧେ ମୋ ପାଳି ପଡ଼ିବନି। ମାନେ ଏଇଟା ବେକାର କଥା। କିନ୍ତୁ ଏ ମନ୍ଦିର ସେ ନାଳି କଡ଼େ କଡ଼େ ଚାଲିଛି, ଯେ କଡ଼ନ ଅଛି, ମୁଁ କଡ଼ନ ପାଖରେ ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ। ଏଇ ସମୟରେ ମୁଁ ଅନଉଛି, ଏଇ ସମୟରେ ହଠାତ୍ ଜଣେ ସେ ନାଳି ଭିତରୁ ତା କଉଣିଟା ହାଲକା କି ବାଜିଲା ମୋର ଏଇଠି, କିନ୍ତୁ ମୋ ପାଟିରୁ ହଠାତ୍ ଜୋରରେ ବାହାରିଲା, କ'ଣ ହବ? ସେଠୁ ସେ ପୋଲିସ ବୋଧେ ଅନ୍ୟମନସ୍କ ଥିଲେ, କ'ଣ ହେଲା? ମାନେ ମୋ ଧକ୍କା ମାରିଲେ, ତାହେଲେ ଭିତରକୁ ପଳେଇ ଆସ। ହଠାତ୍ ଭିତରକୁ ପଶିଗଲି। ମୁଁ କେବେ ଆଶା କରିନଥିଲି ଯେ ଭିତରକୁ ଯିବି। ମୋ ଜୋତାଟା ମାନେ କିଛି ବାଟ ଗଲା ପରେ ମୁଁ କ'ଣ 8-10 ହାତ ପାଉଲା ଚାଲିଛି, ଜଣେ ପୋଲିସ ଦୌଡ଼ି ଆସି କହିଲେ କ'ଣ ଜୋତା ମାଡ଼ି ଯାଉଛ? ମୁଁ ନାଇଁ ନାଇଁ ଆଜ୍ଞା, ମୁଁ ବ୍ରାହ୍ମଣ ଲୋକ, ମୁଁ ଜୋତା ରଖିକି ଯିବି। ସେଠୁ ଜୋତାଟା ରଖିଦେଲି। ତାପରେ ମୁଁ ଚାଲିଛି, ମୋତେ ପେଲି ପେଲି ନେଇଛନ୍ତି। ମୁଁ ତ ଦେଖିଦେଇଛି ଜଗନ୍ନାଥଙ୍କୁ, ତାପରେ ଭୋ ଭୋ କରି କାନ୍ଦିରି, ଜଗନ୍ନାଥ ତୁ ଏତେ ସୁନ୍ଦର, ତୋର ହାତ ଗୋଡ଼ ଝିଲମିଲ ଝିଲମିଲ ଚିକମିକ ଡାକୁଛି ଜଗନ୍ନାଥ। ମୋ ଆଖିରୁ ଲୁହ ବହୁଛି। ମୁଁ ସେ ପୋଲିସ କଡ଼ ଗୋଟେ ଠିଆ ହେଇଯାଇଛି, ଲୋକ ଦେଖୁଛନ୍ତି ପଳଉଛନ୍ତି। ମୁଁ 5 ମିନିଟ୍ କାଳ ଦେଖୁଛି, ଅନବରତ କାନ୍ଦୁଛି। ତାପରେ ଜଣେ ପୋଲିସ ମୋତେ ହାତ ମାରି ବାଡ଼ିଟା ମାରି କରିଛନ୍ତି, ଏ ଚାଲ। ମୁଁ କହିଲି ନା, ଆମ ଲୋକ ଗୋଟେ ପାଖରେ ରହିଗଲା, ନାଇଁ ଚାଲ ଫାଷ୍ଟ କରିବ। ମୁଁ ସେଇଠୁ ବାହାରକୁ ବାହାରି ଆସିଛି। ଆସିଲା ପରେ ମୋତେ ବହୁତ ଖୁସି ଲାଗିଲା। ସେଠୁ ମୋ ଜୋତା କଥାଟା ଚିନ୍ତା କଲି, ଦେଖା ଆଉ ଜୋତାଟେ ପାଇଗଲି। କିନ୍ତୁ ଆଉ ଜଣେ ଲୋକକୁ ପୋଲିସ ଧରିଛନ୍ତି, ସେଠି କହିଲି ମୁଁ ନାଇଁ ଜୋତା ଚୋରି କରିତା ଯା ନେଇଯା। ସେଠୁ ତାକୁ ଦେଲେନି, ତାକୁ ମାଡ଼ ମାରିଲେ। ମୋତେ ଜଣାପଡ଼ିଲା ବୋଧେ ମୋ ଜଗା ବୋଧେ ଯେ ମୋ ଜୋତାଟାକୁ ଜଗିଛି କି। ସେଇ ମନ୍ଦିର ମୋ ଆଗରେ କି ସେ ବଡ଼ଦାଣ୍ଡରେ ମୁଁ 108 ଥର ଉଠା ହେଇଛି। ସେଇଠି ପାଖରୁ ଗୋଟେ ଫଟୋଟେ, ଛୋଟିଆ ଫଟୋଟେ ନେଇଛି, ଏବେ ପର୍ଯ୍ୟନ୍ତ ରହିଛି 2008ରୁ। ସେଇଦିନ ଠାରୁ ମୁଁ ଜଗନ୍ନାଥଙ୍କୁ ଭଲ ପାଇବା ଆରମ୍ଭ କଲି। ତାର ଗୋଟେ ପୁଅ, ତାପରେ ଅନେକ ଜିନିଷ ତ ମୁଁ ପାଇଛି। ଥରେ ହଠାତ୍ ମୋ ହାଇସ୍କୁଲ ଜୀବନରେ ମୁଁ ଭାବିଥିଲି ଗୋଟେ ଅଷ୍ଟମ ପ୍ରହରୀ କରିବି, କିନ୍ତୁ କେବେ କରିପାରିନି। କିନ୍ତୁ 2ଟା ପିଲାର ମା ଛୁଆ ବାପା ହେଇସାରିଲା ପରେ ମୁଁ ହଠାତ୍ ଭାବିଲି ଏବେ କରିବା। ସେଠୁ ଯେତେବେଳେ ସ୍ଥିର କଲି କରିବା ପାଇଁ, ତେଣୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରତେ ଆସିଲି। ପାଖରେ ଗୋଟେ ଘରେ ରହୁଥିଲି, ଭାଗବତ ଆଣିଥିଲି, ପଢ଼ୁଥିଲି। ହଠାତ୍ ଆସିକି ଦିନେ ଦେଖିଲା ବେଳକୁ ମୁଁ ଆସିକି ସେ ଗର୍ଭଗୃହ ପାଖରେ ଯାଇଛି, କଡ଼ନ ଦିଆହେଇଛି। ସେଇଠି ଜଣେ ବ୍ରାହ୍ମଣ, ମୁଁ ସବୁବେଳେ ଭାବେ ଯେ ନଡ଼ିଆଟା କେଉଁଠି ଭୋଗ ହେଉଛି, ଦାସିଆ ବାଉରି କତୁରୁ ନଡ଼ିଆ ନେଲେ ମୋର କାହିଁ ମୁଁ କେଣେ ଦେଇପାରୁନି।
ମୁଁ ତାପରେ ଶୁଣିଲି ଯେ ସେ ଗରୁଡ଼ ସ୍ତମ୍ଭ ପାଖରେ ଭୋଗ ପିଟା ହେଉଛି। ମୁଁ ନାଇଁ, ସେଠି ଭଲ ନୁହେଁ, ନବ ଜଗନ୍ନାଥ କାହିଁ? କିନ୍ତୁ ହଠାତ୍ ମୁଁ ସେ କଟନ କଥା ଠିଆ ହେଇଛି, କଳା ହେଇକି ବ୍ରାହ୍ମଣ ଜଣେ ବାଙ୍ଗରା ହେଇକି ନାଲି ପାଟରେ ପିନ୍ଧିଛନ୍ତି, ନାଲି କାଟ ପାଟରେ କାନ୍ଧରେ ପକେଇଛନ୍ତି। ଠିକ ଅରଗଳିର ଆରକଟରେ ସେ ଏକଟରେ ମୁଁ ଗୋଟେ କୋଣରେ। କହିଲେ, ଖାଲି ହାତରେ ଆସିଲୁ, ଗୋଟେ ନଡ଼ିଆ ଆଣୁନି? ମୁଁ ନଡ଼ିଆ ମାନେ ଆପଣ ଏଇ ଭିତରେ ଭୋଗ କରିବେ ନା? ହଁ। ମୁଁ ସେ ଭିତରେ ଭୋଗ କରିବେ ନା? ଆରେ ମୁଁ ତ ମାଗିଲି, ଭୋଗ କରିବି ନା? ମୁଁ ନଡ଼ିଆଟା ଆଣିନି, ଟିକେ ରହିଥିବ ନା, ମୁଁ ଯାଇକି ନଡ଼ିଆଟା ଆଣନ୍ତି ନା। ହଉ, ମୁଁ ଠିଆ ହେଇଛି, ଯା। ମୁଁ ସେଇଠୁ ଦୌଡ଼ି ଦୌଡ଼ି ଆସିଛି। ମୁଁ ଜଗା ତାକୁ ଅଟକେଇ ଦଉ, ମୋର ଅନେକ ଦିନ ସ୍ୱପ୍ନ ସାର୍ଥକ ହବ, ମୁଁ ନଡ଼ିଆଟା ପିଟିମି। ସତରେ ମୁଁ କହିଲି, ଆଉ ଗୋଟେ ନେମି କାହିଁକି, ତିନି ଠାକୁରଙ୍କର ତିନିଟା ନେଇଯିବି। ତିନିଟା ଧରିକି ଦୌଡ଼ିଛି କାନ୍ଦି କାନ୍ଦି। ଦେଖିଲା ବେଳକୁ ସେ ଠିଆ ହେଇଛନ୍ତି। ମୁଁ ତ ତାଙ୍କ ହାତକୁ ବଢ଼େଇ ଦେଲି, ମୋ ଗାଲଟାକୁ ହଲେଇ ଦେଇ କହିଲେ, ଆଣିଲୁ? ମୁଁ ହଁ। ସେଠୁ ତ ଭିତରକୁ ନେଇଗଲେ। ମୁଁ ଦେଖୁଛି ନଡ଼ିଆ ପିଟିକି ଜଗନ୍ନାଥଙ୍କୁ ଦେଖାଉଛନ୍ତି। ମୁଁ ଦେଖୁଛି ସିନଟା। ପୁଣି ଆଉ ପୁଟେ ପିଟି ବଳଭଦ୍ରଙ୍କୁ ଦେଖାଉଛନ୍ତି, ପୁଣି ରଖିଲେ, ପୁଣି ପିଟିକି ସୁଭଦ୍ରାଙ୍କୁ ଦେଖାଉଛନ୍ତି। ତାପରେ ଜରି ସହ ଘିନିକି ଆସିକି ମୋ ହାତ ଦେଇଛନ୍ତି। ମୁଁ ସେଠୁ କହିଲି, ନନା ଦକ୍ଷିଣା। କହିଲେ, ଦକ୍ଷିଣା କ'ଣ ହବ? ମୁଁ ତତେ ମାଗିଥିଲୁ ତ ନଡ଼ିଆ ଦେଲୁ, ଦକ୍ଷିଣା କ'ଣ? ମୁଁ ନା, ଦକ୍ଷିଣା ନଦେଲେ ମୋ ମନ ବୁଝିବନି। କହିଲେ, ଆରେ ବଡ଼ ଅଜବ ଲୋକ, ହଉ ତୁ ଟଙ୍କାଟେ ଦେ। ମୁଁ କିନ୍ତୁ ଟଙ୍କାଟେ ଦେଇନଥିଲି, ବେଶୀ ଟିକେ ଦେଇଥିଲି। ସେଠୁ କହିଲେ, ଆରେ ପାଗଳା ନା କ'ଣ? ହଉ ହଉ ଦେ, ତୋ ଇଚ୍ଛା ହଉ। ତାପରେ ସେ ମୁଁ ତାଙ୍କୁ କୁଣ୍ଢେଇ ପକେଇଛି, ଅଗୁରୁ ଚନ୍ଦନରେ ବାସୁଥାନ୍ତି। ମୁଁ ଏଇ ଠିକ ବ୍ରାହ୍ମଣ, ଆଉ ଇଏ ଯୋଉ ବ୍ରାହ୍ମଣ ଇଏ ଠିକ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଭଗବାନଙ୍କୁ ପାଇଯାଆନ୍ତି, ସେ ଭାବରେ ଯାହାକୁ ଧରିବେ ସେ ଭଗବାନ ହେଇଯିବେ। କାରଣ ଇଏ ଆମର ଭାବର କଥା। ଆପଣଙ୍କର ମନ ଭିତରେ ସେଇ ଭକ୍ତି ଭାବ ବିଶ୍ୱାସର କଥା ଯେତେବେଳେ ବଢ଼ିଯାଏ, ସେତେବେଳେ ଗଛକୁ ଅନେଇଲେ ବି ଗଛ ଦେବତା ହେଇଯିବେ, କାରଣ ପ୍ରଭୁ ସବୁଠି ଅଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ନେଇ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତା ଅଛନ୍ତି ଆପଣଙ୍କ ପାଇଁ ଆଜି ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୀନାକ୍ଷୀ ମିଶ୍ର।
କୋଉଠୁ ଆସିଲେ ଆପଣ? ଘର କୋଉଠି?
ଭଦ୍ରକ ଶଙ୍କରପୁର ଆସିଛି।
ଶଙ୍କରପୁର ଭଦ୍ରକରୁ ଆସି ଆଜି ଭୋରୁ ପହଞ୍ଚିଲା, କାଲିଠୁ ଆସିଲେ?
କାଲିଠାରୁ ଆସିଲୁଣି, କାଲିଠାରୁ ଆସିଲୁଣି।
ଯାହା ହଉ, ପୁରୀରେ ପହଞ୍ଚିଲେ ଗୋଟେ ଖୁସି ଲାଗୁଛି।
ଖୁସି ଲାଗୁଛି ଯେ ମୋର ଅନୁଭୂତି ହେଲା, ମୁଁ ଭାବିଥିଲି ଆସିବି ଆସିବି, କାହାରି ସାଙ୍ଗରେ ଆସିପାରୁଥିଲିନି। ହଠାତ୍ ମୋର ଭିଣେଇ ମୋ ପାଖକୁ କହିଲେ ଯେ ହଠାତ୍ ତୋ ଟିକଟ।
ସେ ଯାହା ଚିନ୍ତା ଆପଣ ଚିନ୍ତା କରୁଥିଲେ ପୁରୀ ଆସିବା ପାଇଁ, କାହାର ଗୋଟେ ଡକରା ହେଲା, ପୁରୀ ଆସି ପହଞ୍ଚିଗଲା। ହଉ, ପୁରୀ ଆସିବି, ଆସିକି ଦର୍ଶନ କରିବି, ତାପରେ ଅନୁଭୂତି କହିବି, ଏ ନିଶ୍ଚିତ ଚିନ୍ତା ଥିବ।
ଅନୁଭୂତିଟା ବହୁତ ଦିନରୁ ଆଶା ଥିଲା।
ଆଶା ଅଛି, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ହେଲା କହନ୍ତି, ହଠାତ୍ ମୋ ସ୍ୱାମୀଙ୍କ ଦେହ ଖରାପ ହେଇଗଲା। ମୁଁ କ'ଣ କରିବି, ଭଦ୍ରକ ନେଇଗଲେ, ସେ କହିଲେ ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟ ଅପରେସନ୍ ହେବ। କଟକ ନେଇଗଲି, କଟକରେ ସବୁ ଟେଷ୍ଟ କଲି, ସେଠି ପଜିଟିଭ୍ ବାହାରିଲା। ତାପରେ ଭୁବନେଶ୍ୱର ନେଲି, ଭୁବନେଶ୍ୱରରେ କେୟାରକୁ ନେଲି। କେୟାରରେ କହିଲେ ତାଙ୍କର କିଛି ଜଣାପଡ଼ୁନି ତ। ମୁଁ କହିଲି ଯାହା ହଉ, ଆମ ଟେଷ୍ଟ କରିବାର ସବୁ ଅଛି। ଟେଷ୍ଟ କଲାକୁ ସେ ଡକ୍ଟର ଆସି କହିଲେ ଯେ ଆପଣଙ୍କ ଏମାନେ ରୋଗୀଙ୍କ ଗାର୍ଡ଼ିଆନ୍ କିଏ? ମୁଁ ନା, ଆପଣଙ୍କ ସ୍ୱାମୀ ପୁରା ସକ୍ସେସ୍। ସେଇଠୁ ମୁଁ କାଳିଆ କେତେ ଇଏରୁ ମୋତେ ରକ୍ଷା କଲେ। ମୁଁ ଗରିବ ଲୋକ, ଏତେ ପଇସା ଖର୍ଚ୍ଚ କରିପାରିଥାନ୍ତିନି, କିନ୍ତୁ କାଳିଆ ମୋତେ ସେତିକିରୁ ବହୁତ ରକ୍ଷା କଲେ। ଆଉ ଗୋଟେ ଅନୁଭୂତି ହେଲା, ମୋ ଦିତାଲା ବିଲ୍ଡିଂଟା ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଥାନ୍ତେ। ତ ମୁଁ କାଳିଆ ଡାକୁଥାଏ, କାଳିଆ ରାତି ପାଇଁ ନା ଆମେ ଘର ଭଙ୍ଗା ହେଇଯିବ, ଆମେ କେଉଁଠି ରହିବୁ? ହଠାତ୍ କାଳିଆ ଏମିତି ମିରାକିଲ୍ କଲେ ଯେ ଘରର ଟିକେ ପିଣ୍ଡାର କୋଣ, ଟିକେ ଛାତର କୋଣ ଭାଙ୍ଗିଲେ, କିନ୍ତୁ ଘରଟା ମୋର ଆରାମସେ ରହିଗଲା। ମୁଁ ଏତିକିରୁ କାଳିଆକୁ ମୁଁ ବହୁତ ବହୁତ ଧନ୍ୟବାଦ, ମୋତେ ଏତିକିରୁ ରକ୍ଷା କରିଛନ୍ତି।
ପ୍ରକୃତରେ ଆପଣ ଯେଉଁ ଅନୁଭୂତିର କଥା ଚିନ୍ତା କରିଥିଲେ ପୁରୀ ଆସିଲେ କହିବେ ବୋଲି, ଏ ଜଗନ୍ନାଥଙ୍କର ଶକ୍ତି, ତାଙ୍କରି କୃପାକୁ ଅନୁଭବ କରିଛନ୍ତି।
ହଁ, ମୁଁ କିନ୍ତୁ ସାମ୍ନାକୁ, ମାଇକ୍ରୋଫୋନ ସାମ୍ନାକୁ ଆସିତେ ମୋତେ ଟିକେ କେମିତି ଲାଗେ, କିନ୍ତୁ ଠାକୁରଙ୍କ ଇଚ୍ଛା, ତାଙ୍କ ଶକ୍ତି ଅନୁସାରେ ମୁଁ ଆଜି ଆସିପାରିଛି, ବୁଝିଲେ? ଏତିକି ମୋର ବହୁତ ବଡ଼।
ଜୀବନର ପ୍ରଥମେ ଆପଣ କ୍ୟାମେରା ଆଉ ମାଇକ୍ରୋଫୋନ?
ଆଜ୍ଞା।
କିନ୍ତୁ ବିଲକୁଲ ଜଣା ପଡୁନାହାନ୍ତି ଆପଣ ପ୍ରଥମ ଆସିଛନ୍ତି ବୋଲି। ପୁରା ନିର୍ଭୀକ ଭାବରେ, ଶ୍ରଦ୍ଧାର ସହିତ, ଆନ୍ତରିକତାର ସହିତ ଅନୁଭୂତି କହୁଛନ୍ତି। ଏସବୁ ମହାପ୍ରଭୁଙ୍କର
ପ୍ରଭୁଙ୍କର ଇଚ୍ଛା, ତାଙ୍କର ଇଚ୍ଛାରେ ସବୁ ହଉଛି ତ। ମାନେ ମୁଁ ତ ଜଗନ୍ନାଥଙ୍କ ଆସିବାର ମୋର ଥିଲାନି କିଛି। ହଠାତ୍ ମୋ ଭିଣେଇ ଟିକଟ କରିଦେଲେ, ପଠେଇଲେ, ଆରେ ଅନି, ତୁ ଯିବୁ ପୁରୀ, ଶୀଘ୍ର ବାରିପଦାରେ ଆସେ। ମୁଁ ସାଙ୍ଗେ ସାଙ୍ଗେ ବାହାରିଲି, ଆସିଲି।
ସ୍ୱାମୀଙ୍କର ସେତେବେଳର ଯେଉଁ ଅନୁଭୂତି କଥା କହିଲେ, କେବଳ ଅର୍ଥ ଅଭାବ, ପୁଣି ସ୍ୱାମୀଙ୍କର ଏ ପ୍ରକାର ପରିସ୍ଥିତି, କ'ଣ କରିବେ କ'ଣ ନାହିଁ, ସବୁ ବାଟ ଖୋଜିଲା ବେଳୁ ସେ ବାଟ ସବୁ ବାଟକୁ ଦେଖାନ୍ତି ପ୍ରଭୁ।
ପ୍ରଭୁ, ହଁ, ପ୍ରଭୁ ଦେଖାନ୍ତି ସବୁ ବାଟ ପ୍ରଭୁ। ମୋ ସ୍ୱାମୀ ଆଗରେ ଛିଡ଼ା ହେଇଛନ୍ତି, ସେ ମୋତେ ସବୁଆଡ଼ୁ ମୋତେ କାଳିଆ ରକ୍ଷା କରିଛନ୍ତି। ଆଜି ମୋ ସ୍ୱାମୀକି ପାଇଛି, ସେଇ କାଳିଆ ଯୋଗେ ସ୍ୱାମୀକି ପାଇଛି, ଆଉ କିଛି ନାହିଁ।
ସ୍ୱାମୀଙ୍କୁ ତ ପାଇଛନ୍ତି, ନିଜର ଶଙ୍ଖା ସୁନ୍ଦର ରଖିଛନ୍ତି, ନିଜର ଘର ବି ରଖିଦେଇଛନ୍ତି।
ସବୁ ରଖିଛନ୍ତି ସେଇ ତାଙ୍କର ଇଚ୍ଛାରେ ସବୁ ପରା। ମୋ ଇଚ୍ଛାରେ କ'ଣ? ମୁଁ କ'ଣ କହିଦେଲେ ସବୁ ହେଇଯିବ? ତାଙ୍କର ଇଚ୍ଛାରେ ସବୁ, ବୁଝିଲେ।
ଆପଣଙ୍କ ଇଚ୍ଛା କେବେ କରିଛନ୍ତି?
ଇଚ୍ଛା ତ କରିଛି, କିନ୍ତୁ ଇଚ୍ଛା କିଏ ସିଏ କରାଉଛନ୍ତି, ଶକ୍ତି ମୋତେ ଦେଉଛନ୍ତି। ମୋର ସେତେବେଳେ ଶକ୍ତି ନାହିଁ କିନ୍ତୁ ମୋତେ ସେ ଶକ୍ତି ଦେଲେ। ମୁଁ ତାଙ୍କୁ ସବୁଆଡ଼ିକି ନେଇକି ଗନି ଡକ୍ଟର ପାଖକୁ।
ପ୍ରକୃତରେ ଇଚ୍ଛା ପୂରଣ ପ୍ରଭୁ କରନ୍ତି। ଆପଣଙ୍କର ଇଚ୍ଛା ହବ ସ୍ୱାଭାବିକ ଭାବେ ଆପଣ କହିଲେ, କିନ୍ତୁ ପୂରଣ କରିପାରିବେନି, ଆମେ ପୂରଣ କରିପାରିବେନି, ପ୍ରଭୁ ପୂରଣ କରିବେ। ଯୋଉ କହିଲେ ସ୍ୱାମୀକୁ ନେଇ ଅନେକ ଡାକ୍ତରଖାନା ବୁଲିଲେ, କେତେଟା ଡାକ୍ତରଖାନାରୁ ବୁଲିକି ନିରାଶ ହେଲା?
ଭଦ୍ରକ ନେଲି, ଭଦ୍ରକ 3 4ଟା ଡକ୍ଟର ଦେଖେଇଲି, ପୁଣି କଟକ ନେଲି, କଟକରୁ ପୁଣି ଭୁବନେଶ୍ୱର କେୟାର ନେଲି। କେୟାରରେ ସବୁ ଟେଷ୍ଟ, ହାର୍ଟର ସବୁ ଟେଷ୍ଟ ହେଇସାରିଲା ପରେ ସେ କହିଲେ ପୁରା ସକ୍ସେସ୍ ଅଛି, ତାଙ୍କର କିଛି ଅସୁବିଧା ନାହିଁ, ଗ୍ୟାସ୍ ହେଇଛି, ବୁଝିଲେ। ଗ୍ୟାସ୍ରୁ ବାଲେଶ୍ୱର।
ଯେତେବେଳେ ଆପଣ ବୁଲି ବୁଲି ଡାକ୍ତରଙ୍କୁ ଦେଖାଉଥାନ୍ତି, ପୁଣି ଡାକ୍ତର ପରିବର୍ତ୍ତନ କରୁଥାନ୍ତି, ମନ ଭିତରେ ତ ଭୟ, ମନ ଭିତରେ ତ
ବହୁତ ଭୟ, ବହୁତ ଭୟ। ମୁଁ ଭାବିଥିଲି ମୋ ସ୍ୱାମୀ ଆଉ ରହିବେନି, କିନ୍ତୁ ଠାକୁରେ ତାଙ୍କୁ ରକ୍ଷା କରିছে। କାଳିଆ ସବୁ ତୁମ ଇଚ୍ଛା ପୂରଣ ମୋର କରିଦେଇଛନ୍ତି। ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ତାଙ୍କର ଇଚ୍ଛା ସବୁ।
ହଉ, ସଂସାରୀ ଟିକେ ମହାପ୍ରଭୁ ରଖିଦେଇଛନ୍ତି, ଆଉ କ'ଣ ଦରକାର? ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସମସ୍ତେ ସେଇ ପ୍ରଭୁଙ୍କୁ ଭରସା। ଆଉ ଜଣେ ଭରସା କରିକି ଅଛନ୍ତି ଆପଣଙ୍କ ପାଇଁ, ସେ ଅନୁଭୂତି କହିବେ, ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ପ୍ରଭାତୀ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। କ'ଣ ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ହଁ, ମା ବି ଆସିଛନ୍ତି, ଆମର ଭାଇ ବି ଆସିଛନ୍ତି, ଆମେ ମିଶିକିରି ଆସିଛୁ।
ପରିବାର ସହିତ ମିଶିକି ଶ୍ରୀକ୍ଷେତ୍ରରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା, ସେ ପ୍ରଭୁଙ୍କ ଇଚ୍ଛା ନହେଲେ ହବନି।
ହଁ।
ହଉ, ଦର୍ଶନ ସରିଲାଣି?
କାଲି ସରି, ହଁ, ଆଜି ସକାଳେ ବି ସରିଛି।
କାଲି ବି କରିଛନ୍ତି, ଆଜି ବି ସକାଳୁ କରିଛନ୍ତି?
ହଁ।
ହଉ, ଅନୁଭୂତି କ'ଣ କହିବେ? ଆଉ ସେ ଅନୁଭୂତି ସକାଶେ ଆପଣ ଅପେକ୍ଷା କରିଥିଲେ?
ଅନୁଭୂତି, ମୋ ସ୍ୱାମୀକି କରୁଣା ହେଇଯାଇଥିଲା ବହୁତ, ବୋଲେ ଫାଷ୍ଟ କରୁଣାରେ ହେଇଯାଇଥିଲା। ମୁଁ ଆଉ କିଛି ପୁରା ସିରିୟସ୍ ହେଇଥିଲେ, ଆଉ କିଛି ଖାଲି କବାଡ଼ ମଡ଼ିକିରି ଜଗନ୍ନାଥଙ୍କୁ ଏକା ଡାକିଲି, ହେ ପ୍ରଭୁ ତୁ ଆଗ ରକ୍ଷା କଲେ କରୁ, ଆଉ କିଏ ନାହିଁ ବୋଲି ଗଲା ଆଗରୁ ମାତ୍ର ମୋର ଟିକେ ଫେରି ଆସିଲେ ସପ୍ତାହଟେ ପରେ। ସେଇଠୁ ମୋର ପୁରା ବହୁତ ବିଶ୍ୱାସ ଅଛି। ଆଉ ପିଲାମାନଙ୍କୁ ଚକୋଲେଟ୍ ଦେଲା ପରି ମୋତେ କିଏ କହିବ, ମୁଁ ଜୋର ଥିଲେ ବି ଜଗନ୍ନାଥ ମନ୍ଦିର ପୁରୀ ଯିବୁ ବୋଲେ ମୋତେ ସିଏ ଧରି ପଳେଇ ଆସିବ ବାଧ୍ୟ। ମୋତେ ଏତେ ଖୁସି ଲାଗୁଛି ପୁରୀ ନାଁ ଶୁଣିଦେଲେ।
ପୁରୀ ନାଁ ଶୁଣିଲେ ସମସ୍ତଙ୍କୁ ଖୁସି ଲାଗେ, କିନ୍ତୁ
ଗର୍ଭଗଞ୍ଜନ ପ୍ରଭୁ କରିଦେଲେ। ଆରଥର ଆଇଥିଲି, ମୁଁ କହିଲି ପ୍ରତି ମାସରେ ଆସୁଛି ବୋଲି କହିଲା, ମୁଁ ଏବେ ଆଉ ମାସକୁ ଥରେ ଆସିପାରୁନି କାହିଁକି?
ଓହୋ, ଆପଣ ଏ ଗୋଟିଏ ମହାପ୍ରଭୁଙ୍କ ପାଖରେ କହିଦେଇଛନ୍ତି ପ୍ରତି ମାସରେ ପ୍ରଭୁ ମୁଁ ଆସିବି।
ଆସୁଥିଲି ବୋଲି କହିଦେଲି ବୋଲେ ଆଉ ଆସିପାରୁନି ମାସକୁ ଥରେ ବୋଲେ କ'ଣ କରିବି ସେଟା ମୋ ଦୋଷ କ୍ଷମା କର ବୋଲଛି ମୁଁ।
ଆପଣ କାହିଁ କହିଲେ ପ୍ରଭୁ?
କାହିଁ କହିଲି ମୁଁ ଭାବୁଛି, ମନେ ମନେ ରଖିଥିଲି ମାସ ଆସୁଥିଲି, କିନ୍ତୁ କହିଦେଲାଠୁ ଆଉ ମାସକୁ ଥରେ ଆଇପାରୁନି, ମାସେ ଡେରି ହେଇଯାଉଛି।
ଆପଣ ଭୁଲ ମାଗିବାକୁ ଆସୁଛନ୍ତି, ପ୍ରତିଥର ଭୁଲ ମାଗୁଛନ୍ତି, ମହାପ୍ରଭୁ କ୍ଷମା କରିବେ?
କରିବେ ନା? ହଁ, କରିବେ। ହଉ, ଠିକ ଅଛି।
ସ୍ୱାମୀ ଯେତେବେଳେ କରୋନାରେ ପଡ଼ିଲେ, କେତେ ଦିନ ପର୍ଯ୍ୟନ୍ତ ଆପଣ?
ସପ୍ତାହଟେ।
ଗୋଟେ ସପ୍ତାହ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ, ବହୁତ। ସେ ଭିତରେ କେତେ ବହୁତ ସପ୍ତାହଟକୁ କେତେ ଡାକି ଦେଇଛି, ସପ୍ତାହ ଦିନ ରାତି ସବୁ ଦିନ ରାତି ବୋଲେ କବାଟ ତ ଗେଡ଼ା ମଡ଼େଇ ଦିଏ ପୁରା ଧଡ଼ ଧଡ଼କିରି, ଆଉ ଏମିତି ଲାଗେ। ମାତ୍ର ମୋ କଥା ଶୁଣିଛନ୍ତି, ଡାକ ଶୁଣିଛନ୍ତି, ସେତିକି ମୋର ବଡ଼ ଭାଗ୍ୟ।
ସେ ତ ନିଶ୍ଚିତ ବଡ଼ ଭାଗ୍ୟ। ସ୍ୱାମୀଙ୍କର ଯେତେବେଳେ ଦେଖୁଛନ୍ତି ଭଲ ହେଇଯାଇଛନ୍ତି, ସେ ସବୁଠୁ ବଡ଼ ଖୁସି। ଆଉ ଗୋଟେ ଜୀବନର କ'ଣ ଅନୁଭୂତି କହିଲେ?
ଆଉ ଗୋଟେ ଏମିତି ପୁଅର କଥା, ତାକୁ ବହୁତ ଗୋଟେ ଥର ଏମିତି ତାର ଦେହରେ କ'ଣ ହେଲା ଗୋଟେ ଛଉଟେ, ସମସ୍ତେ କହିଲେ ତାକୁ ଇଏ ରୋଗ ହେଇଗଲା, କ'ଣ ଏ ଯେଉଁ କ'ଣ ଯେ କ'ଣ କହୁଛ ଯେ ତାକୁ କୁଷ୍ଠ ରୋଗ। ହଁ, କେତେ କଥା, ଗୋଟେ ପୁଅ ବୋଲି ଏମିତି ହେଲା, ଆଉ କେମିତି କରିବି ବୋଲି ପ୍ରଭୁଙ୍କୁ ଡାକିଲି। ଡାକିଲା ବାବା ଆଉ ଗୋଟେ ଡାକ୍ତର ପାଖକୁ ନେଲା ଆଡ଼କୁ ସେ କିଛି ନାହିଁ ବୋଲି କହିଲା। ସେଇଟା ବି ବହୁତ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଗୋଟେ ମା ଆଗରେ ପୁଅର ଯଦି ଏ ପ୍ରକାର ସମସ୍ୟା ଲୋକ କହୁଛନ୍ତି, ଭୟଭୀତ କ'ଣ ଆଉ
ଆହୁରି କ'ଣ କ'ଣ ନା କହିବା। ତେଣୁ ଜଗନ୍ନାଥ ମୋର ସେ କଥା ଶୁଣିଛନ୍ତି ଆଉ ବାଧ୍ୟ ଆଉ।
ମହାପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି। ଯିଏ ଅନ୍ତରର ସହିତ ଡାକିଛି, ସମର୍ପିତ ହେଇ ଡାକିଛି, ମହାପ୍ରଭୁ କେବେ ତାକୁ ତ୍ୟାଗ କରିନାହାନ୍ତି, ବରଂ
ହଁ, ବାଧ୍ୟ। ମୋ କଥା ତ ଶୁଣୁଛନ୍ତି ବୋଲି ମୋତେ ଲାଗୁଛି, କିନ୍ତୁ ତାଙ୍କ ପାଖରେ ଅନୁରୋଧ ସବୁବେଳେ ଶୁଣୁଥାନ୍ତୁ ମୋ କଥା।
ଦେଖାଯାଉ, ଆପଣଙ୍କର ଭକ୍ତି ଥିଲେ ସେ ସବୁବେଳେ ଶୁଣିବେ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ପ୍ରଭୁ ମୋ କଥା ସବୁବେଳେ ଶୁଣନ୍ତୁ। ପ୍ରତ୍ୟେକ ଭକ୍ତଙ୍କର ମାନସିକ ଭିତରେ ଚିନ୍ତା କରିଥାନ୍ତି, ପ୍ରଭୁଙ୍କଠୁ କେବେ ଦୂରେଇ ନ ଯାଆନ୍ତୁ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର ଅନୁଭୂତି କହିବେ, କ'ଣ ତାଙ୍କର ଜୀବନରେ ଘଟି ଯାଇଛି। ମା, ନାଁ କହିବେ ଆପଣଙ୍କର କ'ଣ?
କନକଲତା ପଣ୍ଡା।
ଆପଣ ଆପଣ ଆଉ ଥରେ ଆସିଥିଲେ କି?
ହଁ, ନା, ମୁଁ ଆଉ ଆସିନି, ଆସୁଛି ଏଇଠି ତମ ପାଖରେ ଠିଆ ହେଇନଥିଲି।
ହଉ ହଉ ମା। ବ୍ରହ୍ମପୁର ଆପଣ ଆସିଲେ, ଆପଣଙ୍କର ପୁଅ ଝିଅ ପରିବାର କେତେ ଜଣ?
ଆମେ ତ ପୁଅ ପାଞ୍ଚ ଜଣ ଅଛନ୍ତି, ଆମ ସ୍ୱାମୀ 6 ଜଣ, ମତେ 7 ଜଣ।
ଆଜି ଦର୍ଶନ ସରିଛି ନା କାଲିଠୁ?
କାଲି ସରିଯାଇଛି, ଆଜି ଦର୍ଶନ ହେଇନି।
କରିନାହାନ୍ତି? ଅନୁଭୂତି କହିବେ ଆପଣ, କ'ଣ ଏମିତି ଅନୁଭବ ପାଇଲେ? ଅନୁଭୂତି କହିବା ପାଇଁ ଏତେ ଆଗ୍ରହ ଆପଣଙ୍କର ହେଲା, କହିଲେ କ'ଣ ଅନୁଭୂତି କହିବେ ଭକ୍ତଙ୍କ ପାଇଁ?
ଅନୁଭୂତି ତ କେତେ ଅଛି। 2002ରେ ଆମେ ହବିଷ କରି ଆଇଥିଲୁ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ। ଏଠି ଜ୍ୱର ହେଇଗଲା, ତା ଦିନ 8 ଦିନ ପୁରୀରେ ଦେଖିଲା ପରେ ସେଠୁ ବ୍ରହ୍ମପୁର, ଆମେ ବ୍ରହ୍ମପୁର ପଳେଇଲୁ। ବ୍ରହ୍ମପୁର ଡାକ୍ତର ଛାଡ଼ିଦେଲା, ହାଇଦ୍ରାବାଦ ଗଲୁ, ହାଇଦ୍ରାବାଦ ଡାକ୍ତର ଛାଡ଼ିଲା, ପୁନା ଯାଇ ଭଲ ହେଇଗଲେ। ଭଗବାନ ଜଗନ୍ନାଥ ଦୟାରୁ ଭଲ ଅଛନ୍ତି ଏବେ। ହେଲା, ଭଲ ନଥିଲେ ଚାଲି ବୁଲ କରୁଛନ୍ତି।
ପ୍ରଭୁଙ୍କ ଦୟାରୁ ଭଲ ହେଇଗଲେ।
ଆଉ ହେଲା, ଆଉ ଭଗବାନ ଦୟା ନଥିଲେ ଭଲ ହେଇଥା। ଗୋଟେ ଜ୍ୱର, ସମସ୍ତେ କାନ୍ଦୁଥିଲେ। ଆମେ ପୁନା ନେଲା ବେଳକୁ ସମସ୍ତେ କାନ୍ଦୁଥିଲେ। ଜୟ ଜଗନ୍ନାଥ।
ଆପଣ ହବିଷ କଲାବେଳେ ଜ୍ୱର ହେଇଗଲା, କେତେ ଦିନ ହେଲା?
2002ର କଥା କହୁଛି।
ହଁ, କେତେ ଦିନ ଜ୍ୱର ହେଲା?
ଏଇଠି 8 ଦିନ ହେଲା, ବ୍ରହ୍ମପୁର 15 ଦିନ ହେଲା, ସେଠୁ ପୁନା 3 ମାସ ହେଲା, ଏମିତି ହେଇ ରହିଲୁ। ଆଉ ପୁନା ପୁଅ ନେଲା, ଦେଖିକି ଆଣିଲା, ହେଲା। ଜୟ ଜଗନ୍ନାଥ। ଏମିତି
ଆଉ କ'ଣ କହୁନାହାନ୍ତି, ଆଉ କ'ଣ କୁହନ୍ତୁ?
ଆଉ ଗୋଟେ ତ କେତେ ହେଲେ ପୁଅ କେତେ ଜଗନ୍ନାଥ ରଖିଲେ। ବଡ଼ ପୁଅ ଗାଧରେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ିଟା ସିନା ଭାଙ୍ଗିଗଲା, ମୋ ପୁଅର ଭଲ ଅଛି। ଏମିତି ଆଉ ଗାଡ଼ି ଭାଙ୍ଗିଗଲା ସିନା, କାର ଭାଙ୍ଗିଗଲା ସିନା, ମୋ ପୁଅ ଭଲ ଅଛି। ଜୟ ଜଗନ୍ନାଥ। ମୁଁ ଭାବୁ ମୁଁ ଜଗନ୍ନାଥ।
ଗୋଟେ ପୁଅ କାର ଦୁର୍ଘଟଣା ହେଇଥିଲା, ମହାପ୍ରଭୁ ରଖିଦେଲେ।
ହଁ, ରଖିଦେଲେ। ଆଉ ଜଗନ୍ନାଥ ଆଉ ରଖିଲେ, ଆଉ କିଏ ରଖିଦା? ତାକୁ ମାଡ଼ ବାଜିନି, କାର ଭାଙ୍ଗିଗଲା ଗୁଣ୍ଡ ହେଇଯାଉ ହେଇଯାଉ, କାରଟା ଭାଙ୍ଗିଯାଉ ପଛେ ସିନା।
ହଉ, ଏ ପୁଅର ଅନୁଭୂତି କହିବା ପାଇଁ ଆପଣ ଆସିଥିଲେ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଅନୁଭୂତି ତ ନିଶ୍ଚିତ ଭାବରେ ସମସ୍ତଙ୍କର ରହିଛି। ତେଣୁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି କି ସେ ପ୍ରକାଶ କରିବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ବର୍ଷା ମିଶ୍ର, ମୁଁ ଆସିଛି ଯାଜପୁରରୁ।
ଯାଜପୁର ରୋଡ ଟାଉନ କୋଉ ଗାଁ?
ଯାଜପୁର ରୋଡ।
ଆଜି ଦର୍ଶନ ସରିଛି, ସେ ପର୍ଯ୍ୟାୟ ସରିଛି ନା ଦର୍ଶନ କରିବାକୁ ଯିବେ?
ସରିଯାଇଛି, ସରିଯାଇଛି ଦର୍ଶନ।
ଦର୍ଶନ ସାରିକି ଆପଣ ଜୟ ଜଗନ୍ନାଥ ଟିଭି ଘରେ ନିଶ୍ଚିତ ଭାବରେ ଦେଖନ୍ତି, କେମିତି ଜାଣିଲେ ଇଏ ଜୟ ଜଗନ୍ନାଥ ଟିଭି?
ମୁଁ ଦେଖିଛି, ଯୋଉ ଟିଭିରେ ଦୂର ଦେଖିଛି, ତ ସେଇଥିପାଇଁ ଆସିକି।
ସେଥିପାଇଁ ଇଣ୍ଟରେଷ୍ଟ ଅଛି, ଟିକେ ଅନୁଭୂତି କହିବେ। ଆମର ଭକ୍ତମାନେ ସାମ୍ନାରେ ଅଛନ୍ତି, ଆପଣ ଅନୁଭୂତି ଯୋଉଟା ସ୍ଥିର କରିଛନ୍ତି, ଯାହା ଅନୁଭବ କରିଛନ୍ତି କୁହନ୍ତୁ।
ସତରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ମୋ ଅଜାଙ୍କ ଦେହ ଖରାପ ହେଇଥିଲା ଆର ବର୍ଷ। ଆମେ ଏମିତି ବହୁତ ମାନେ ରଜ ଟାଇମ୍ରେ ବହୁତ ମାନେ ହଇରାଣ ହେଉଥିଲୁ। ଠାକୁରଙ୍କୁ ଡାକିଲୁ, ଠାକୁରଙ୍କ ପାଦୁକା ନେଇକି ଗଲୁ, ଅଜା ତାପରେ ଠିକ୍ ହେଇଗଲେ। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଛୋଟବେଳୁ ବି ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଅଜାଙ୍କର କଥା କହୁଛନ୍ତି, ଆପଣଙ୍କ ବୟସ କେତେ ହେଇଥିଲା?
ମୋତେ ସେତିକି ବେଳେ 19 ବର୍ଷ ହେଇଥିଲା।
ଜାଣିପାରୁଥିଲେ ଯେ ଅଜାଙ୍କ ଦେହ ଖରାପ ଏବଂ ଅଜାଙ୍କର ଦେହ ଭଲ କରିଛନ୍ତି ଜଗନ୍ନାଥ?
ଆଜ୍ଞା।
ଆପଣ ସେ ସମୟରେ ପୁରୀ ଆସିଥିଲେ ପାଦୁକ ନେବାକୁ?
ନାଇଁ, ପୁରୀରୁ ପାଦୁକା ଆସିଥିଲେ ଜଣେ ନେବା ପାଇଁକି। ଆମର ଜଣେ ରିଲେଟିଭ୍ ଆସିଥିଲେ ନେବା ପାଇଁକି। ସେଇ ପାଦୁକା ଇଏ କରିକି ଆମେ ସବୁ ଜଗନ୍ନାଥଙ୍କୁ ବି ଡାକୁଥିଲୁ, ସେଇଠୁ ମାନେ ଅଜା ଠିକ୍ ହେଇଗଲେ।
ଅଜାଙ୍କର ଅନୁଭୂତି ଗୋଟିଏ ନାତୁଣୀ ରଖିଛି, ନିଜର ଅନୁଭୂତି ଟିକେ କହିଲେ।
ମୁଁ ତ ସବୁବେଳେ ଏମିତି ଜଗନ୍ନାଥଙ୍କୁ ଡାକେ, ଆଉ ନିଜର ସେମିତି କିଛି ଅନୁଭୂତି ନାହିଁ। ଯେବେ ହବ ପୁଣି ଆସିକି।
19 ବର୍ଷ ହେଲାଣି, ନିଜର ଅନୁଭୂତି ପାଠ ପଢୁଥିବେ, ପାଠ କ୍ଷେତ୍ରରେ ପ୍ରଭୁ ଅନୁଭୂତି ଦେଇଥିବେ, କଲେଜ ଯିବା ଅବସ୍ଥାରେ ପ୍ରଭୁ ଅନୁଭୂତି ନାହିଁ କେମିତି? 19 ବର୍ଷ ଆଉ କେତେ?
ଡାକେ ମାନେ କିଛି ବି ଏମିତି ମାନେ ମନେ ରଖିଲା ମାନେ ଠାକୁରଙ୍କୁ ମୁଁ ସବୁବେଳେ ଡାକେ।
ଠାକୁର ସବୁବେଳେ ଡାକନ୍ତି, କିଛି କାରଣ ନଥିବ ଡାକିବେ?
ହଁ, ସବୁବେଳେ ଡାକେ ଏମିତି ସବୁ।
ହଉ, ଡାକନ୍ତୁ ସେମିତି। ଧନ୍ୟବାଦ ଦେବି ଆପଣ। ଆହୁରି ଜଣେ ଭକ୍ତଙ୍କୁ ଡାକିବା। ଜୟ ଜଗନ୍ନାଥ। ନା କହିବେ ଆଜ୍ଞା? ହାତ ଟିକେ ତଳକୁ କରୁନାହାନ୍ତି, ପାଟି ପାଖରେ ହାତ ରହିଗଲେ କେମିତି କହିବା ଆମେ?
ଆଜ୍ଞା।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଭିରାମ କର, କଟକ ଜିଲ୍ଲା ଟାଙ୍ଗି ଥାନା ପଇଗାଁ ଗାଁ।
ଆପଣ ନିଶ୍ଚିତ ପ୍ରଭୁଙ୍କୁ ଭଲ ପାଆନ୍ତି?
ନିଶ୍ଚୟ ଭଲ ପାଏ। ପ୍ରଭୁଙ୍କୁ କିଏ ଭଲ ନ ପାଇବ ଆଜ୍ଞା? କିଏ ଭଲ ନ ପାଇବ କହୁନାହାନ୍ତି ଆଜ୍ଞା?
ସମସ୍ତେ ଭଲ ପାଆନ୍ତି।
ଆଜ୍ଞା।
କାହିଁକି ଆମେ ପ୍ରଭୁଙ୍କୁ ଭଲ ପାଇବା?
ଧର୍ମ, ଅର୍ଥ, କାମ, ମୋକ୍ଷ, ସେ ଚାରିଟାକ ସବୁ ମଣିଷ ଜୀବନ ତ ତାକୁ ଡାକୁଛି, ଆଉ ମରିବା ପର୍ଯ୍ୟନ୍ତ ତାକୁ ଡାକୁଥିବ, ଆଉ କ'ଣ କହିବି?
ମରିବା ପର୍ଯ୍ୟନ୍ତ ଡାକିବା, ମରିବା ପରେ ବି ସେ ଆମ ସାଙ୍ଗେ ରହିବେ।
ହଁ, ନିଶ୍ଚୟ ରହିବେ। ଏଇ ଜୀବନ ଭିତରେ ଆସିଛୁ ଆମେ, ନିଶ୍ଚୟ ଯିବୁ।
ସେ ଜଗନ୍ନାଥ ନାମକୁ ଭଜିକିରି ଯଦି ଜୀବନ ଚାଲିଯିବ, ସେତିକି ହେଉଛି ସାର୍ଥକ ଆଜ୍ଞା। ଅନୁଭୂତି କଥା କହିବି ଆଜ୍ଞା, ଅନୁଭୂତି ମୁଁ କଟକ ମେଡ଼ିକାଲରେ ପଢ଼ିଥିଲି, ମୋର ହାର୍ଟ ରୋଗୀ। ଯାହା ହଉ ପ୍ରଭୁଙ୍କର ଦୟାରୁ ମୁଁ ସବୁବେଳେ ଠାକୁର ରାତି ପାଇବାରୁ ରାତି ହେବା ଯାଏଁ ଡାକୁଛି। ଯାହା ହଉ ସେ ପ୍ରଭୁଙ୍କୁ ଡାକିଛି, ସେ ପ୍ରଭୁଙ୍କ ଡାକ ମୋର ଶୁଣିଛନ୍ତି, ମୋ ଦେହ ଭଲ କରିଛନ୍ତି। ମୁଁ ପୁଣି ଜଗନ୍ନାଥଙ୍କୁ ଆସି ଦର୍ଶନ କରିବାକୁ ଆସିଛି।
ନିଶ୍ଚିତ ଭାବରେ ଅନୁଭୂତି କହିବେ, ମନରେ ରଖିଛନ୍ତି, କିନ୍ତୁ ବଡ଼ ଅନୁଭୂତିଟି ଆପଣଙ୍କର ଅଛି, ତାକୁ ଆପଣ କାଟି କୁଟିକି ଛୋଟ କରିଦେଲେ।
ଆଜ୍ଞା।
କାହିଁକି ଛୋଟ କଲେ? ଭକ୍ତମାନେ ଅପେକ୍ଷା କରିଛନ୍ତି। କ'ଣ ଆପଣଙ୍କର ହେଲା ଛାତି ହାର୍ଟ ପ୍ରୋବ୍ଲେମ, ସେ କେମିତି ଯନ୍ତ୍ରଣା, କୋଉ ପ୍ରକାର ଭୟ, ସେସବୁ କହୁନାହାନ୍ତି।
ଆଜ୍ଞା, ଗଲା ବର୍ଷ ଦ୍ୱିତୀୟ ଓଷା ଦିନ ମୁଁ ଠାକୁର ପୂଜା କରିବାକୁ ଯାଏ। ମୁଁ ବ୍ରାହ୍ମଣ ଲୋକ। ପୂଜା କରିବା ସମୟରେ ମୋ ଛାତିଟା ହଠାତ୍ ପେନ୍ ହେଇଗଲା। ପୁଅକୁ ଛାଡ଼ିକି ଡାକିଲି, ମୋତେ ପୁଅ ଟାଙ୍ଗି ମେଡ଼ିକାଲ ନେଇଗଲା। ଟାଙ୍ଗିରୁ ସାଙ୍ଗେ ସାଙ୍ଗେ କଟକ ମେଡ଼ିକାଲ ନେଇଗଲା। କଟକରେ ଡାକ୍ତରମାନେ ସମସ୍ତେ ଘେରିଗଲେ। ଯାହା ହଉ ଡାକ୍ତର ମୋତେ ଦେଖିକିରି କହିଲେ, ତୁମର ହାର୍ଟ ରୋଗୀ ହେଇଛି, ତୁମେ ଅପରେସନ୍ ବେଡ଼କୁ ଯିବ। ଆଜ୍ଞା, ବିଶ୍ୱାସ କରିବେନି ଆଜ୍ଞା, ସେ ଅପରେସନ୍ ବେଡ଼କୁ 4 ଦିନ ଯାଉଛି, ଠାକୁରଙ୍କର ଦୟା ହେଲା, ମୋ ଜ୍ୱରଟା କମିଲାନି। ସେମାନେ ଡାକ୍ତର କହିଲେ ତୁମ ଜ୍ୱର କମିଲା, ଆସିକି ଅପରେସନ୍ ହେବ, 2 ଦିନ ଅପେକ୍ଷା କର। ଆଜ୍ଞା, ମୁଁ ପଳେଇ ଆସିଛି ଘରକୁ, ପଳେଇ ଆସିଛି ତ ପଳେଇ ଆସିଛି, ଠାକୁର ଭଲ କରିଦେଇଛନ୍ତି ମୋ ଦେହ। ଆଉ କ'ଣ କହିବି ଆଜ୍ଞା?
ସୁନ୍ଦର ଅନୁଭୂତିଟି ଇଏ।
ଆଜ୍ଞା।
ଆପଣ ଅପରେସନ ଥିଏଟରକୁ ଯିବେ, କିନ୍ତୁ ହଠାତ୍ ଜ୍ୱର ଆସିଲା।
ଆଜ୍ଞା,
ଜ୍ୱର ପାଇଁ ଆପଣ, ଜ୍ୱରଟା କିଏ ପ୍ରଭୁ ସୃଷ୍ଟି କଲେ?
ପ୍ରଭୁ ଜ୍ୱର, ଏ ଶରୀର ରୋଗର ମନ୍ଦିର। ଆମେ ଶରୀରକୁ ପଚାରିବା ରୋଗ କୋଉଠିକି ଯିବୁ ନା ଶରୀରକୁ ଯିବି। ଏ ଶରୀରଟା ରୋଗର ମନ୍ଦିର, ରୋଗ ହେଇଛି ଠାକୁର ଭଲ କରିବେ। ଠାକୁର ହେଉଛନ୍ତି ମହୌଷଧି, ଯାହା କରିବା ପ୍ରଭୁର ଇଚ୍ଛା, ଆଉ କିଛି କଥା ନାହିଁ ମୋର।
ଆପଣ ଏଡ଼ା ବଡ଼ ବିପଦରୁ ରକ୍ଷା ପାଇଛନ୍ତି ନିଶ୍ଚିତ ଭାବରେ, ପ୍ରଭୁ ହିଁ ରକ୍ଷା କରିଛନ୍ତି, କିନ୍ତୁ ଆଉ ଥରେ ଦେଖେଇଦେବା କଥା ନା ଛାତି ସେମିତି କିଛି ସମସ୍ୟା ନାହିଁ?
ନା, ମୋତେ ଡାକ୍ତର କହିଲେ ତୁମେ 7 ଦିନ ଥରେ ଆସ। ମୁଁ 7 ଦିନ ଥରେ ଗଲି। ତାପରେ କହିଲେ ମାସକ ଥରେ ଆସ, ମାସେ ଥରେ ଗଲି। ତାପରେ ମାସକ ପରେ ଗଲା ବେଳକୁ ଆଉ କହିଲେ ଆସିବନି, 6-7 ମାସ 8 ମାସ ପରେ ଆସିବ, ତୁମର ଭଲ ଅଛି, ଆଉ ଯେତେବେଳେ ହେବ ଆସିବ, ମୋର ତ କିଛି ନାହିଁ ଆଉ।
ସେମିତି ନଥାଉ, ମହାପ୍ରଭୁ ସବୁ ଚାହିଁଦେଲେ ସବୁ ସମ୍ଭବ ହୁଏ। ଆପଣ ସେଇ ଦିନଠୁ ଗୋଟେ ଜଗନ୍ନାଥଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ ଆସିଗଲା, ପ୍ରଭୁ ମୋ ଜୀବନକୁ ଆପଣ ହିଁ ରକ୍ଷା କରିଦେଲେ।
ହଁ, ମୁଁ ମନେ ମନେ ଭାବୁଥିଲି କେମିତି ଯାଇ ଶେଷଦେବ ବାବୁଙ୍କ ସହିତ ଭେଟ କରିବି। ଯାହା ହଉ ପ୍ରଭୁଙ୍କର ଦୟା ଅଛି, ମୁଁ ଆସି ଆପଣଙ୍କୁ ଦେଖା କଲି ଏବଂ ଏଇ ଚ୍ୟାନେଲ ମାଧ୍ୟମରେ କିଛି କଥା କହୁଛି ପ୍ରଭୁଙ୍କର ଅନୁଭୂତି କଥା। ଆଉ କ'ଣ କହିବି?
ଆପଣଙ୍କର ଅନୁଭୂତି, ଆପଣଙ୍କର କଥା ଅନେକ ଭକ୍ତଙ୍କ ହୃଦୟକୁ ବିଶ୍ୱାସ ଯୋଗେଇ ଦେଉଛି। କାରଣ ଏ କଥା କିଏ ଜାଣିଛି? ଆପଣ ନିଜେ ଅନୁଭବ କରିଛନ୍ତି, ନିଜେ ରୋଗୀ, ନିଜେ ମରିଯାଇଥାନ୍ତେ, କହୁଛନ୍ତି ଛାତି ଯନ୍ତ୍ରଣା ହେଲା, ମୁଁ ଅପରେସନକୁ, ଡାକ୍ତର କହୁଛନ୍ତି ଅପରେସନ ହବ ନିଶ୍ଚିତ ଭାବରେ, ନହେଲେ ବଞ୍ଚିବନି, କିନ୍ତୁ ବଞ୍ଚଉଛନ୍ତି ଆଉ ଜଣେ।
ପ୍ରଭୁ ବଞ୍ଚଉଛନ୍ତି, ଆଉ କେହି ନାହିଁ। ସେ ପ୍ରଭୁର ସବୁ ଇଚ୍ଛା, ଆଉ କିଛି ନାହିଁ ପ୍ରଭୁ।
ସେଇ ଦିନଠୁ ସବୁ ଛାଡ଼ିଦେଲେ?
ସବୁ ଛାଡ଼ି ଦେଇଛି ଆଜ୍ଞା, କିଛି ନାହିଁ ଆଜ୍ଞା ସଂସାରରେ। କେବଳ ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସୁଛି। ଏମିତି ଏମିତି ଆସୁଥିବି, ପ୍ରଭୁଙ୍କର ଦୟା ଯୋଉ ପର୍ଯ୍ୟନ୍ତ ଥିବ ମୁଁ ଆସୁଥିବି, ଆଉ କିଛି ଦରକାର ନାହିଁ ଆଜ୍ଞା।
ପ୍ରଭୁଙ୍କ ଦୟା ଦର୍ଶନରେ ରହିଛି।
ହଁ, ମୁଁ କେତେ ଥର ଭାବିଛି ପ୍ରଭୁ ଯାଇକି ଟିକେ ଆପଣଙ୍କ ସହିତ ଭେଟ କରିବି, ଏମିତି ଟିକେ କହିବି।
ଯେତେବେଳେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ ଭଲ ହେଲା ପରେ, ମାନେ ଯେତେବେଳେ ଜ୍ୱର ହେଲା ଆପଣ ଭଲ ହେଇଗଲେ, ତାପରେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସବୁ କଥା କହିଲେ ମହାପ୍ରଭୁ?
ଆଜ୍ଞା, ସବୁ କଥା ଠାକୁରଙ୍କୁ କହିବି। ଠାକୁର ଅନ୍ତର୍ଯାମୀ, ସେ ସମସ୍ତ ଅନ୍ତର୍ଗତ ଜାଣନ୍ତି। କହିବି ଆଜ୍ଞା କ'ଣ, ମୁଁ ଯାହା ମୁଁ କହିଛି, କିନ୍ତୁ ସେ ମାନବ ଶରୀର ଯେତେବେଳେ ଆମେ ଧାରଣ କରୁଛୁ, ଆମେ କହିବୁ ନିଶ୍ଚୟ। ଏ ଜୀବ ଥିଲା ପର୍ଯ୍ୟନ୍ତ କହୁଥାଉ, ଡାକୁଥାଉ ପ୍ରଭୁଙ୍କୁ, ଯାହା କରିବା ପ୍ରଭୁ ଇଚ୍ଛା, ଆଉ କିଛି ନାହିଁ।
ହଉ, ଭଲ ଲାଗିଲା ଆପଣଙ୍କର ଯେତିକି ଅନୁଭୂତି କହିଲେ। ପ୍ରତ୍ୟେକ ଭକ୍ତ ତାଙ୍କ ହୃଦୟ ଭିତରେ ମହାପ୍ରଭୁଙ୍କୁ ହିଁ ବିଶ୍ୱାସ କରିଥିବେ। ସବୁ ଛାଡ଼ି ଗୋଟିଏ ଜଗନ୍ନାଥଙ୍କୁ ଧରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୟସ ଯେତେବେଳେ ହେଇଯାଏ, ପରିଣତ ବୟସରେ ପହଞ୍ଚିବା, ସଂସାରର ମୋହ ଆସ୍ତେ ଆସ୍ତେ କମି କମି ଯିବ, ପ୍ରଭୁଙ୍କ ପ୍ରତି ମୋହ ବଢ଼ିଯିବ। ସେତିକି ବେଳେ ଆମେ ବୁଝିବା ଯେ ମହାପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଗୋବିନ୍ଦ ପଣ୍ଡା, ଗଞ୍ଜାମ ସୋରଡ଼ା ଆମର ଘର।
ଗଞ୍ଜାମରୁ ଆସିଲେ। ଆପଣ କ'ଣ କରୁଛନ୍ତି ସେ ଗଞ୍ଜାମରେ?
ମୁଁ ସାର୍ ଗୋଟେ ଦୋକାନ, ଗୋଟେ ବ୍ୟବସାୟ କରୁଛି।
ବ୍ୟବସାୟ ଚାଲିଛି, ପ୍ରଭୁ ଚଲେଇଛନ୍ତି।
ସେଇ ଜଗନ୍ନାଥ ସେଇ ରାସ୍ତା ଦେଖେଇଲେ, ବର୍ତ୍ତମାନ ସେଇ ମୋତେ ସେ ପଥରେ ପଥିକ କରେଇଛନ୍ତି।
ପ୍ରଭୁଙ୍କୁ ନେଇ ଛୋଟିଆ ବ୍ୟବସାୟ ଆପଣ ଆଗକୁ ନେଉଛନ୍ତି, ଆଉ ପ୍ରଭୁ କୃପା କରନ୍ତୁ, ବ୍ୟବସାୟ ବଢୁ। ଆପଣ ଯୋଉ ଆସିଥିଲେ ଅନୁଭୂତି କହିବାକୁ ରହିଗଲେ, କୋଉଦିନ କ'ଣ ଆପଣଙ୍କର ଅନୁଭୂତିଟି କହିବା ପାଇଁ ଭକ୍ତ ପାଇଁ ଆସିଥିଲେ?
ଗୋଟେ ଛୋଟିଆ ଅନୁଭୂତି ହେଇଛି। ସେ ଅନୁଭୂତି କ'ଣ ହେଇଛି, ମୁଁ ପ୍ରାୟ ଆମର ମଉସାଙ୍କ ଘର ବାଲିସାହି ଭଣ୍ଡାରୀ ଗଲି, ରାମନାଥ ମହାପାତ୍ର ମଉସାଙ୍କ ନାମ।
ତାଙ୍କ ଘରେ ପ୍ରାୟ ମୁଁ ପ୍ରତିବର୍ଷ ରଥଯାତ୍ରା ଆସେ। କାହିଁକି ତାଙ୍କର ଗୋଟେ ଦୋକାନ ଥିଲା, ଯେଉଁ ଆଗେ କାଚ ଦୋକାନ ଥିଲା, ସେ ଦୋକାନ ଯାତ୍ରା ବେଳେ ଉଠା ହୁଏ, ବନ୍ଦ ହୁଏ। ମୁଁ ଆମେ ସବୁ ଦୁଇ ଭାଇ, ମଉସାଙ୍କ ପୁଅ, ମୁଁ ଆସି ଜିନିଷ ବାଢ଼ୁ, ଆଉ ଥରେ ବନ୍ଦ କରି ଯାଉ। ହେଲେ କ'ଣ ହେଇଛି, ଦିନେ ସେଇଦିନ ଗୁଣ୍ଡିଚା ଯାତ୍ରା ଚାଲିଛି, ମୋତେ ସକାଳୁ ଏମିତି ଭୀଷଣ ଜ୍ୱର ହେଲା, ମୁଁ ଆଉ ଅନେଇ ଚାହିଁ ପାରୁନଥିଲି। ମୁଁ ଶୋଇଛି, ଗୋଟେ ଏମିତି ସଫେଦ କାନ୍ଥ ଅଛି, ସେ କାନ୍ଥକୁ ଅନେଇକିରି ଶୋଇଛି। ମୁଁ କିଛି ସମୟ ଭଗବାନଙ୍କୁ ଧ୍ୟାନ କଲି, ପ୍ରଭୁ ମୋତେ ଯଦି ଜ୍ୱରରେ ଶୁଆଇବାର ଥିଲା ମୋତେ ତ ସୋରଡ଼ାରେ ଘରେ ଶୁଆଇଥାନ୍ତ, ଏଇଠିକି ଆଣି ମୋତେ ଜ୍ୱରରେ କାହିଁକି ଶୁଆଇଲ ପ୍ରଭୁ? ଏମିତି କହିଲା ଭିତରେ ମୋ ଆଖିରୁ ଖାଲି ଲୁହ ବାହାରିଲା, ଲୋମ ସବୁ ଟାଙ୍କୁରି ଗଲା। ତାପରେ କ'ଣ ହେଇଛି, କିଛି ସମୟ ମୁଁ ଗୋଟେ ଶୂନ୍ୟରେ ଗୋଟେ ବ୍ଲୁ କଲର୍ର ଆଲୁଅ ପଡ଼ିଲା ଚକ୍ର ଆକାରରେ। ତାପରେ ସେ ଉପରେ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ମୁଁ ଦର୍ଶନ ପାଇଲି। ଯେମିତି ସେ ଦର୍ଶନ ପାଇଛି, ମୋର ଜ୍ୱର କୁଆଡ଼େ ପଳେଇଛି। ଡ୍ରେସ୍ ପିନ୍ଧିଲି, ସିଧା ମନ୍ଦିର ଆସିଲି। ମାଉସୀ କହିଲା, ନାଇଁ ନାଇଁ, ଯାନା ଯାନା, ମୁଁ ବୋଲେ ଏଇ ପଡ଼ିଯିବୁ, ତୋତେ ଏତେ ଜୋର ଜ୍ୱର ଥିଲା, ପାଛୁଡ଼ି ଉପରେ ହାତ ଥୋଇ ହେଉନଥିଲା। ମୁଁ ନାଇଁ ମାଉସୀ, ସେ ଜଗନ୍ନାଥ ତ ମୋତେ ଦର୍ଶନ ଦେଇ ଡାକିଲା, ଆସେ ଆସେ କହିକି। ଠିକ୍ ମୁଁ ଆସିଛି, ସେତେବେଳକୁ ଏସବୁ ନଥିଲା। ସିଧା ବାଲିସାହିରୁ ଆସିଲି। ଆସିଲା ବେଳକୁ ଜଗନ୍ନାଥ ସିଂହ ଦ୍ୱାର ପାଖରେ, ସମାନ ସିଂହ ପାଖରେ ଠିଆ ଅଛନ୍ତି। ଜଗନ୍ନାଥଙ୍କ ପୂର୍ଣ୍ଣ ଦର୍ଶନ ପାଇଲି। ଏଇଟା ହିଁ ମୋର ଛୋଟିଆ ଅନୁଭୂତି।
ଛୋଟିଆ ନୁହେଁ, ଏ ବଡ଼ ଅନୁଭୂତି। ପ୍ରକୃତରେ ଦର୍ଶନରେ ସବୁକିଛି ଆମେ ପାଇଯିବା। ଶରୀର ଅସୁସ୍ଥ ଥିଲେ ବା ଶରୀର ରୋଗ ଥିଲେ ସବୁ ରୋଗକୁ ବି ହରଣ କରନ୍ତି ଜଗନ୍ନାଥଙ୍କ ଦର୍ଶନରେ ସବୁ ଆମେ।
ସେ ଗୋଟେ ଦେଖେଇଲେ ପରୀକ୍ଷା ଦେଖ ମୋତେ କଲେ, ଇଏ ମୁଁ ପରୀକ୍ଷାରେ କ'ଣ ହେଉଛି, ଉତ୍ତୀର୍ଣ୍ଣ ହେଉଛି ନା ନାହିଁ, ମୋତେ ମନେ ପକାଉଛି ନା ନାହିଁ। ସେଇ ସେ ମନେ ପକାଇବା ପାଇଁ ମୋତେ କଲେ। ବୋଧେ ମୁଁ ଭୁଲି ଯାଇଥିଲି, ସେ ମନେ ପକାଇବା ମୋତେ ସେ ଜ୍ୱରଟା ବି ମୋ ଦେହକୁ ଛାଡ଼ିଥିଲେ। ଯେମିତି ଜଗନ୍ନାଥଙ୍କୁ ମୁଁ ସ୍ମରଣ କରିଛି, ପୁରା ଭଲ ହେଇଛି। ଆଉ ଜଗନ୍ନାଥଙ୍କୁ ସବୁବେଳେ ଯାଉ, ପ୍ରଭୁ ଅନ୍ତତଃ ବର୍ଷକୁ ଥରେ ହେଲେ ମୋତେ ଦର୍ଶନ କରିବାକୁ ସୁଯୋଗ ଦେଉଥାଅ।
ପ୍ରଭୁଙ୍କୁ ଆପଣ ସଦାବେଳେ ପ୍ରାର୍ଥନା କରନ୍ତି, ବର୍ଷକୁ ଥରିଏ ହଉ ମୁଁ ଦର୍ଶନ କରିବି ଆପଣଙ୍କୁ। ଏ ଦର୍ଶନରେ ସବୁ କିଛି ଶକ୍ତି ଆପଣ ପାଆନ୍ତି।
ହଁ ମହୁ, ସେ ଦର୍ଶନ ହିଁ ମୋତେ ସବୁ ରାସ୍ତା ଦେଖାଉଛି, ଆଉ ଆଗର ପଥିକ ସେ ପଥର ପଥିକ କରାଉଛନ୍ତି ସବୁ।
ଆପଣଙ୍କର ଚଲାପଥର ପଥିକ ନିର୍ଦ୍ଦେଶକ ହେଉଛନ୍ତି ପ୍ରଭୁ
ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହିଁ ଚଲାପଥର ପଥିକ। ମୋତେ ସେ ହିଁ, ମୁଁ କେତେଟା ବ୍ୟବସାୟ ଛାଡ଼ି ଛାଡ଼ି ଗୋଟିଏ ବ୍ୟବସାୟରେ ବର୍ତ୍ତମାନ ମୋତେ ସେ ଆଣି ଲଗେଇଦେଲେ, ତୁ ଏଇଟା ହିଁ ତୋ ପାଇଁ ମୁଁ ସ୍ଥିର କରିଛି, ଏଇଟା ହିଁ କରେ। ଆଉ ସେଇଟା କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦରୁ ଆଜି ଘରେ ଟିକେ ଭଲ ଚାଲିଛି।
ହଉ, ଭଗବାନଙ୍କ ଆଶୀର୍ବାଦରୁ ଘର ଭଲ ଚାଲିଛି, ସେଇ ପଦିଏ କଥା ଭଗବାନଙ୍କୁ ଭଲ ଲାଗେ। ଯେତେବେଳେ ଦୁଃଖୀଟି ଆସି କହେ, ପ୍ରଭୁ ଆପଣଙ୍କ ଦୟାରୁ ମୋ ସଂସାର ଠିକ ଚାଲିଛି, ପ୍ରଭୁ ଆହୁରି କୃପା କରନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେ ଅନୁଭବର କଥା ଯେତେବେଳେ ଭକ୍ତମାନେ ବ୍ୟକ୍ତ କରନ୍ତି, ସବୁ ସେଇ ପ୍ରଭୁଙ୍କ ଇଚ୍ଛାରେ, ସବୁ ସେଇ ପ୍ରଭୁଙ୍କ ଆଦେଶରେ ହେଉଛି, ଏହାକୁ ମଧ୍ୟ ସ୍ୱୀକାର କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ସେ କ'ଣ ତାଙ୍କର ଅନୁଭବ କରିଛନ୍ତି, କି ଭାବରେ ଭାବଗ୍ରାହୀକି ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ, କୋଉଠୁ ଆସିଛନ୍ତି?
ସୁଶାନ୍ତ ମଲ୍ଲିକ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ସାଜଖାଲ ଗ୍ରାମରୁ ଆସିଛି।
କନ୍ଧମାଳ। କ'ଣ ଚାଲିଛି ବର୍ତ୍ତମାନ?
ଖୁସି ଲାଗୁଛି ଏବେ ଆସିକିରି, ଆଉ ବହୁତ ଗର୍ବ ଅନୁଭବ କରୁଛି ବଡ଼ଦାଣ୍ଡରେ।
ପ୍ରଥମେ ଯେତେବେଳେ ପୁରୀକି ଆସନ୍ତି ସମସ୍ତେ ଖୁସି ଅନୁଭବ କରନ୍ତି। ଆପଣ ଯେଉଁ ଅନୁଭବ କଥା କହିବେ, ଅନୁଭୂତି, କୋଉଦିନ କ'ଣ ଘଟିଗଲା, ପ୍ରଭୁଙ୍କୁ ପାଇଲେ?
ନିହାତି ମୁଁ ଏବେ ରଥଯାତ୍ରା ଗଲା, ତ ରଥଯାତ୍ରାକୁ ମୁଁ ମୋ ବାବା ବୋଉଙ୍କୁ ନେଇକି ଆସିଥିଲି। ତ ସେତେବେଳେ ଏଇ ବସ୍ 5 ଟଙ୍କିଆ ବସ୍ ପଡ଼ିଥିଲା। ତ ସେତେବେଳେ କ'ଣ ଆମେ ଆସୁ ଆସୁ ଅଧ ବାଟରେ ଆମର ଗାଡ଼ି ଖରାପ ହୋଇଗଲା। ତ ଗାଡ଼ି ଖରାପ ହେଇଯିବା ସମୟରେ ଆମେ ସେଠି ପ୍ରାୟ ଘଣ୍ଟେ 2ଟା ପାଖାପାଖି ରହିଲୁ। ରହିଲା ପରେ ଆମ ମନରେ ଲାଗିଥାଏ କି ମୁଁ କେମିତି ପହଞ୍ଚିବି, ମୋ ବାବା ବୋଉଙ୍କୁ ନେଇକି ମୁଁ କେମିତି ପହଞ୍ଚିବି ପୁରୀ। ମନରେ ସେଇ ଉତ୍ସାହ ଭରି ରହିଛି, କେମିତି ଯିବି, କେମିତି ଦେଖିବି ଦିଅଁ। ରଥଯାତ୍ରା ସରିଯିବ, ଆଉ ପ୍ରାୟ 2 ଦିନ ହେବ ବୋଲି ଶୁଣିଥିଲି। ତ ସେଇଥିପାଇଁ ଆସିଲା ବେଳକୁ ବସ୍ ଖରାପ ହୋଇଗଲା। ପୁଣି ଆସିଲୁ 4ଟା 5ଟାରେ ପହଞ୍ଚିଲୁ। ଆସିକି ଦୌଡ଼ି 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 ଆସିକିରି ଅଧ ବାଟ ଆସିଲୁ, ପୁରୀରେ ପହଞ୍ଚିଲୁ। ପହଞ୍ଚିଲା ପରେ ବଡ଼ ଦିଅଁ ପଳେଇଥିଲେଣି, ତ ସେତେବେଳେ ରଥ ବନ୍ଦ ହୋଇଯାଇଥିଲା।
ପୁଣି ଏମିତି ଠେଲାପେଲା, ବହୁତ ଗହଳି, ଜନସଂଖ୍ୟା ତ ଗହଳି ରହୁଛି। ତ ରହିଲା ପରେ ଏମିତି ହେଇକି ଧୀରେ ଧୀରେ ଆସିକି ବଡ଼ ଠାକୁରଙ୍କ ରଥ ପାଖରେ ପହଞ୍ଚିଲୁ। ବାବା ବୋଉଙ୍କୁ ବି ନେଇକି ଆସିଲୁ। ତାପରେ ଆସିକି ସୁଭଦ୍ରା ମାଙ୍କ ରଥ ଦର୍ଶନ କଲୁ, ପୁଣି ନନ୍ଦିଘୋଷ ରଥ ଦର୍ଶନ କଲୁ। ତାପରେ ଆସିକି ଆମର ଅରୁଣ ସ୍ତମ୍ଭରେ ଠିଆ ହେଇକି ପତିତପାବନ ଦର୍ଶନ କଲୁ। ଆଉ ମୋ ଜୀବନର ସବୁଠାରୁ ଲକ୍ଷ୍ୟ ଥିଲା କି ମୁଁ ବାବା ବୋଉଙ୍କୁ କେବେ ନେଇକି ଆସିବି ପୁରୀ। ତ ଏଇ ଅନୁଭୂତି ମୋର।
ଯେତେବେଳେ ମନ ଭିତରେ ଚିନ୍ତା କରିଥିଲେ, ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁ ଟିକେ କୃପା କରନ୍ତୁ, ମୋ ବାପା ମାଆଙ୍କୁ ନେଇ ଆପଣଙ୍କୁ ଟିକେ ଦର୍ଶନ କରିଦିଏ, ସେ ଦିନକୁ ମହାପ୍ରଭୁ ଯେଉଁ ଆଣିଲେ, ସେଇ ଦିନଟିରେ ଆପଣ ନିଶ୍ଚିତ ସବୁ କିଛି ପାଇଥିବେ।
ହଁ, ସେଦିନ ବହୁତ କିଛି ପାଇଛି। ଯେତିକି ପାଇଛି ମୁଁ କହିବି ପାରିବିନି, ଶବ୍ଦରେ ବର୍ଣ୍ଣନା କରିହେବନି। ସେ ତ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟ ନାଥ, ତାଙ୍କୁ ଆଉ କିଛି କହିବାକୁ ପଡ଼ିବନି। ସେ ତ ଅନ୍ତରର କଥା ସବୁ ଜାଣିପାରନ୍ତି, ସବୁ ବୁଝି ବି ପାରନ୍ତି। ତ ଆଉ କିଛି କହିପାରିବିନି।
ଯେତେବେଳେ ଅନ୍ତରର କଥା ଆପଣ କହୁଛନ୍ତି, ଅନ୍ତର୍ଯାମୀ ବୁଝିପାରନ୍ତି, ସେମିତି କିଛି ଘଟଣା ଘଟିଛି ଯେ ଅନ୍ତରର କଥା ପ୍ରଭୁ ଜାଣି ଯାଇଛନ୍ତି, ଆପଣ ସେଇଦିନ ଜାଣିଲେ, ନ କହିବା ପୂର୍ବରୁ ମହାପ୍ରଭୁ ତ ଜାଣି ଯାଉଛନ୍ତି?
ହଁ।
କ'ଣ ହେଇଥିଲା?
ସେଇଟା ତ ମନର କଥା ନା, ତ କେମିତି କହିବି ସେଇଟା। ଯାହା ବି ପାଇଛି ତ ପାଇଛି। ସେଦିନ ତ ଗୋଟିଏ ଜିନିଷ କି ମୁଁ କେମିତି ଜଗନ୍ନାଥଙ୍କୁ ଦେଖିପାରିବି, ରଥ ଉପରେ ଜଗନ୍ନାଥଙ୍କୁ ମୁଁ ଦେଖିପାରିବି। ତ ମୁଁ ସେଦିନ ଭଗବାନଙ୍କୁ ମୁଁ ଏଇଆ ଚାହୁଁଥିଲି କି ରଥ ଉପରେ ଜଗନ୍ନାଥଙ୍କୁ ମୋ ବାବା ବୋଉଙ୍କ ସାଙ୍ଗରେ ଆଉ ମୁଁ ନିଜେ ଦେଖିପାରିବି ବୋଲି। ସେଦିନ ସତରେ ମୁଁ ଦେଖିଲି।
ପ୍ରକୃତରେ ରଥଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବା, ରଥ ଉପରେ ଦର୍ଶନ କରିବା, ସିଂହାସନ ଉପରେ ଦର୍ଶନ କରିବା, ଏସବୁ ଭିନ୍ନ ଅନୁଭବ ଦିଏ।
ହଁ, ନିହାତି ଭିନ୍ନ ଅନୁଭବ ନା। ଯେତେବେଳେ ରଥରେ ଦେଖିବାକୁ କୋଟି କୋଟି ଭକ୍ତ ଆସନ୍ତି, ତ ମନ୍ଦିର ଭିତରକୁ ପ୍ରାୟତଃ ଯାଇପାରନ୍ତିନି। ତ କୋଟି କୋଟି ଭକ୍ତ ରଥରେ ଦର୍ଶନ କରିବା ପାଇଁ ବଡ଼ଦିଅଁ, ସୁଭଦ୍ରା ମା, ଜଗନ୍ନାଥଙ୍କୁ ଦେଖିବାକୁ ସମସ୍ତେ ଆସନ୍ତି।
ତେଣୁ ରଥରେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ସିଏ ଭକ୍ତଙ୍କ ପାଖରେ ରୁହନ୍ତି, ସେଇଥିପାଇଁ ଆସନ୍ତି, ଭକ୍ତଙ୍କ ମେଳରେ ଯିବା ପାଇଁ ରଥଯାତ୍ରା କରନ୍ତି।
ହଁ, ନିହାତି।
ଆପଣ ଯୋଉ ତୁଳସୀ ମାଳ ବେକରେ ପକେଇଛନ୍ତି, କ'ଣ ପାଇଁ?
ମତେ ଭଲ ଲାଗେ, ଭଗବାନଙ୍କୁ ମୁଁ ଭଲ ପାଏ, ଜଗାଙ୍କୁ ଭଲ ପାଏ, ସୁଭଦ୍ରା ମାଙ୍କୁ ଭଲ ପାଏ, ବଡ଼ ଦିଅଙ୍କୁ ଭଲ ପାଏ, ସେଇଥିପାଇଁ।
ଏ ତୁଳସୀ ମାଳଟିଏ ବେକରେ ପିନ୍ଧିବି କିଏ କହିଲା ନା ଏମିତି ସ୍ୱତଃ ମନ ଭିତରେ କିଏ ଜଣେ ଇଚ୍ଛା ହେଲା ପିନ୍ଧିବା?
ନାଇଁ, କେହି ତ କହିନାହାନ୍ତି। ମତେ ଲାଗିଲା କି ତୁଳସୀ ମାଳଟିଏ ପିନ୍ଧିଲେ ଭଲ। ସମସ୍ତେ କହୁଛନ୍ତି, ବଡ଼ ବଡ଼ ଲୋକମାନେ କୁହନ୍ତି, ଆଉ ଗୁରୁମା, ଗୁରୁ ବାପା ସମସ୍ତେ କୁହନ୍ତି ତୁଳସୀ ମାଳ ପିନ୍ଧିଲେ ଭଲ, ଦେହ ପା ଆରୋଗ୍ୟ ରହିବ, ଏଇଥିପାଇଁ।
ତୁଳସୀ ମାଳ କେତେ ବର୍ଷ ହେଲା ପିନ୍ଧିଲେଣି ଆପଣ?
ଏଇ 3-4 ବର୍ଷ ହବ।
3-4 ବର୍ଷ କମ୍ ନୁହେଁ। 3-4 ବର୍ଷ ପୂର୍ବରୁ ପିନ୍ଧି ନଥିଲେ, ଯେବେଠୁ ପିନ୍ଧିଲେ କିଛି ଅନୁଭବ ଆସୁଛି?
ହଁ, ନିହାତି। ଏମିତି ଲାଗେ କି ପିନ୍ଧିଲା ପରେ ସବୁ କିଛି ମାନେ ଟିକେ ଭଲ ଲାଗେ। ଆଉ 5-6 ବର୍ଷ ହେଲାଣି, ମତେ ଆଜି ପର୍ଯ୍ୟନ୍ତ ସେମିତି କିଛି ଦେହ ସ୍ୱାସ୍ଥ୍ୟ କିଛି ଖରାପ ହେଇନି, ତ ମୁଁ ଭଲ ଅଛି।
ସବୁଠୁ ବଡ଼ କଥା ହେଲା ସୁସ୍ଥ ରହିବା। ତେଣୁ ସେଇ ସୁସ୍ଥତା ଅନୁଭବ କରୁଛନ୍ତି ତୁଳସୀ ମାଳ ପିନ୍ଧିକି, କୌଣସି ପ୍ରକାର ରୋଗ ସ୍ପର୍ଶ ଆପଣଙ୍କୁ କରିନି, ମନ ଭିତରେ ଗୋଟେ ସକାରାତ୍ମକ ଭକ୍ତିଭାବ ଆସେ।
ହଁ, ତୁଳସୀ ମାଳ ପିନ୍ଧିଲା ପରେ ମତେ ଭଲ ଲାଗେ, ଆଉ ଦେହ ବି ମୋର ଆରୋଗ୍ୟ ଅଛି, ତ ନିଜକୁ ମୁଁ ଖୁସି ମନେ କରୁଛି।
ହଉ, ପ୍ରଭୁଙ୍କୁ ଭଲ ପାଇବା, ତୁଳସୀ ମାଳ ଗଳାରେ ପିନ୍ଧିବା, ଏସବୁ ଆମର କରିବା ଦରକାର, କାରଣ ଆମେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଭୃତ୍ୟ, ପ୍ରଭୁଙ୍କ ପାଖରେ ଆମେ ସଦା ଆଶ୍ରିତ, ନା ନାଇଁ?
ନିହାତି। ଯେହେତୁ ଆମେ ହିନ୍ଦୁ, ତ ଜଗନ୍ନାଥ ଦେଶରେ ଯେତେବେଳେ ଆମେ ଜନ୍ମ ନେଇଛେ, ତ ନିହାତି ଆମେ ତୁଳସୀ ମାଳ କଣ୍ଠରେ ଧାରଣ କରିବା ଉଚିତ। ସମସ୍ତଙ୍କୁ ସବୁ ଠିକ ବାଟକୁ ଆଣିବା ପାଇଁ ଚେଷ୍ଟା କରିବା, ଆଉ ଏତିକି।
ହଉ, ଏ ଚିନ୍ତା ଥାଉ, ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପିଲା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସମସ୍ତେ ମହାପ୍ରଭୁକୁ ଡାକିଥିବେ, ପ୍ରଭୁ କିଛି ଟିକେ ଅନୁଭୂତି ପାଇବା, ଆଉ ପାଆନ୍ତି ମଧ୍ୟ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ, କ'ଣ ତାଙ୍କର ରହିଛି। ଜୟ ଜଗନ୍ନାଥ। ନା ଟିକେ କହିଲେ, କୋଉଠୁ ଆସିଛନ୍ତି?
ପୁଷ୍ପରଞ୍ଜନ ସାହୁ, ଘର ଭୁବନ, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳରୁ ସିଧା ପୁରୀ ନାଇଁ? କେତେ ଥର ଆସନ୍ତି, ମାସକୁ ନା ବର୍ଷ?
ମାସକୁ ମୁଁ ଥରେ, ଦିଥର, ତିନିଥର ଏମିତି ଆସେ, ମୋର କିଛି ବନ୍ଦ ନାହିଁ। ମୁଁ ଆଜ୍ଞା ବିଜନେସ୍ କରୁଛି, ମୁଁ ପୁରୀ ଆସେ, ମୋତେ ଭଗବାନ ଆଣନ୍ତି।
ବ୍ୟବସାୟୀ ସହିତ ପ୍ରଭୁଙ୍କୁ ଦର୍ଶନ, ଏ ଦୁଇଟି ଯାକ ଆପଣଙ୍କ ଏକକାଳୀନ ପାଇଯାଆନ୍ତି।
ମୁଁ ସକାଳୁ ଉଠିଲେ, ବେଡ଼ରେ ବସିଲେ ହରେ କୃଷ୍ଣ ହରେ ନାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାପା ବୋଉକୁ ନମସ୍କାର ହୁଏ। ବାପା ବୋଉ ଥାଆନ୍ତୁ ନଥାନ୍ତୁ, ବାପା ବୋଉ ତ ମୃତ୍ୟୁ ହେଇଛନ୍ତି।
କିନ୍ତୁ ମୁଁ ବାପା ବୋଉଙ୍କୁ ବି ନମସ୍କାର ହୁଏ, ଭଗବାନଙ୍କୁ ବି ନମସ୍କାର ହୁଏ।
ପ୍ରକୃତରେ ବାପା ମା ଥାଆନ୍ତୁ ନଥାନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ପ୍ରଣାମ ଯିବା ଦରକାର।
ଯିବା ଦରକାର। ଜୀବନରେ ଗୋଟେ ଗୀତ ଅଛି, କିଆ ମୁଁ ଯିବି ମନ୍ଦିର, କିଆ ମୁଁ ପୂଜିବି ପଥର, ବାପା ବୋଉ ମୋର ଚଳନ୍ତି ଠାକୁର। ଜୀବନରେ ବାପା ବୋଉ ଫାଷ୍ଟ, ଦ୍ୱିତୀୟ ଦେବତା ଭଗବାନ, ତୃତୀୟ ଦେବତା ହେଲା ଆମର ଡକ୍ଟର। ମୁଁ
ନିଶ୍ଚିତ ଭାବରେ ସମସ୍ତଙ୍କୁ ଆପଣ ଚିହ୍ନିଛନ୍ତି। ପ୍ରଥମ ଦେବତା କିଏ, ଦ୍ୱିତୀୟ ଦେବତା କିଏ, ତୃତୀୟ ଦେବତା କିଏ ଚିହ୍ନିଲା ପରେ ନିଜକୁ ବି ଚିହ୍ନି ଯାଇଛନ୍ତି, ସଂସାରକୁ ବି, ମିଛ ମାୟା ସଂସାରକୁ ବି ଚିହ୍ନିଛନ୍ତି।
ମିଛ ମାୟା ଭରା ସାରା ଦୁନିଆ, କେହି ନୁହେଁ ଆପଣାର, ଆସିଛ ଏକା ଯିବ ଏକା। ବାପା ମା କଲ୍ୟାଣରୁ ଆମେ ଆଜି ଏତେ ବାଟ ବାହାରିଛୁ।
ହଉ, ବାପା ମାଙ୍କ ଆଶୀର୍ବାଦ ନଥିଲେ ଆମେ ଦେବତାଙ୍କୁ ପାଇବାନି। ଆପଣ ଯୋଉ ପ୍ରଭୁଙ୍କ ସମ୍ପର୍କରେ, ବିଶ୍ୱାସ ସମ୍ପର୍କରେ କହିଲେ, ଆମର ଭକ୍ତମାନେ ଚାହିଁଛନ୍ତି ଆପଣଙ୍କଠୁ ଗୋଟିଏ ଦିନର ଅନୁଭୂତି ଜାଣିବା ପାଇଁ। କ'ଣ କୋଉଦିନ ଘଟଣାଟି ଘଟିଲା, କ'ଣ ହେଲା ଆପଣଙ୍କ କ୍ଷେତ୍ରରେ?
ଏବେ ତ 4 ଦିନ ହେଲା ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟେ ଆକ୍ସିଡେଣ୍ଟ ହେଲା, କ'ଣ ଗୋଟେ ଝାମେଲାରେ ମୋ ଗୋଡ଼ ବି ଆଣ୍ଠୁ ବି ଖଣ୍ଡିଆ ହେଇଛି, ମୁଁ ଆଇଛି ଚାଲିପାରୁନି। ମୁଁ ଅଭିରାମ ମଠରେ ରୁହେ, ଏ ପାହାଚରେ ଚଢ଼ି ପାରିବିନି ବୋଲିକି ମୁଁ ଅନ୍ନପୂର୍ଣ୍ଣା ଲଜରେ ଅଛି। ଆଜି ଟିକେ ବୁଲିବାକୁ ଆସିଲି, କାଲି ବି ବୁଲିବାକୁ ଆଇଥିଲି। ଭଗବାନ ମୁଁ ଦର୍ଶନ କଲେ ମୋ ଦେହ ପା ଭଲ ହୁଏ। ମୁଁ ବି ଡାଇବେଟିସ୍ ହେଲା, ମୋତେ ଭଗବାନ ଏଇ ବାଟକୁ ଆଣନ୍ତି।
ପ୍ରକୃତରେ ରୋଗ ରହିଛି ଶରୀରରେ, ମନ ରହିଛି ପ୍ରଭୁଙ୍କ ପାଖରେ।
ପ୍ରଭୁଙ୍କ ପାଖରେ ମନ ତ ରୋଗ ସବୁବେଳେ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ ଯେଉଁ ରୋଗ, ଆଉ ଜୀବନରେ ରୋଗ ବି ମୁଁ ଚାହେଁ ନାହିଁ। ମୁଁ ଚାହେଁ ଭଗବାନ ଅଛନ୍ତି ମାନେ ମୋ ରୋଗ ନାହିଁ। ରୋଗ ବାଟରେ ରୋଗ, ଆମ ବାଟରେ ଆମେ। ଭଗବାନଙ୍କୁ କେମିତି ଦର୍ଶନ କରିବାକୁ ମୁଁ ଭଲ ପାଏ, ଏତିକି। ପତିତପାବନକୁ ଆଗେ ଆସିଲେ ଆଗେ ଲକ୍ଷ୍ମୀ ଛାଁ ଜାଣିକି ମୁଁ ଦେଖେ ଉପରେ ଅନେଇକି, ତାଙ୍କୁ ଦେଖିକି ଭିତରକୁ ଆଗେ ପ୍ରବେଶ, ତାପରେ ଯାଇକି ସମିତି ଦେଖିକି ବୁଲାବୁଲି କରିକି ମୁଁ ଆଜ୍ଞା ଯାଏ ବହୁତ।
ଯେତେବେଳେ ବି ପୁରୀ ଆସନ୍ତି ଆପଣ ସମସ୍ତ ବେଢ଼ା ପରିକ୍ରମା ଦେବାଦେବୀଙ୍କର ଦର୍ଶନ କରିବା ସହିତ ପ୍ରଭୁଙ୍କୁ ଦର୍ଶନ କରି ପୁନଶ୍ଚ ପୁଣି ଫେରିଯାଆନ୍ତି ନିଜ ଘରକୁ।
ନିଜ ଘରକୁ। ଏବେ ବି କାଲି ବୁଲିଥିଲି, ଏବେ ବି ବୁଲିକି ଯାଉଛି। ଏବେ ବି ଘରକୁ ଯିବି କି ଆଜି ରହିବି, କାଲି ବି ଯାଇପାରିବି। ତାଙ୍କ
ରହିବା ଯିବା କାହା ଉପରେ ନିର୍ଭର କରେ?
ଭଗବାନଙ୍କ ଉପରେ ନିର୍ଭର। କିନ୍ତୁ ମୁଁ ଏତିକି ଭୋଗ କରେ ନାହିଁ ଜୀବନରେ। ଭୋଗ କଲେ ଭଗବାନ ତଡ଼ି ଦିଅନ୍ତି, ତୋ କାମ ସରିଲା ତୁ ପଳା। ମୁଁ ଖାଲି ପ୍ରସାଦ ଟିକେ ପାଏ, ତୁଳସୀ ଟିକେ ପାଏ। ଭଗବାନଙ୍କୁ ମୋର ଏତିକି ବିଶ୍ୱାସ, ଜୀବନରେ ଆସିଲେ ମୋ ଦେହ ପା ବି ଭଲ ବି ହେଇଯାଏ।
ହଉ, ଏଇ ବିଶ୍ୱାସ ପାଇଁକି ଆପଣ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ ଦେହ ଭଲ ହେଇଯାଉଛି, ସେ ବିଶ୍ୱାସ ଆପଣଙ୍କ ପାଖରେ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କଲେ ମୋର ସୁସ୍ଥ ଶରୀର ହେଇଯାଏ, ଏକଥା ଜଣେ ଭକ୍ତ ଯେତେବେଳେ ସ୍ୱୀକାର କରୁଛନ୍ତି ତାହା ହିଁ ସତ୍ୟ, ସତ୍ୟ ନିଶ୍ଚିତ ଭାବରେ ସତ୍ୟ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ମଧ୍ୟ ପ୍ରଭୁଙ୍କ ପାଖରେ ସେ ରଖିଛନ୍ତି। ନା କ'ଣ କହିଲେ?
ଭାବଗ୍ରାହୀ ବାରିକ।
ଭାବଗ୍ରାହୀ। କୋଉଠୁ ଆସିଲେ ଆପଣ, ଘର କୋଉଠି?
କେନ୍ଦ୍ରାପଡ଼ା ସାର୍।
କେନ୍ଦ୍ରାପଡ଼ା।
ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର।
ତୁଳସୀ କ୍ଷେତ୍ର ବୋଲି ଆପଣ ଜାଣିଛନ୍ତି ନାଇଁ? ହଉ, ଅନୁଭୂତିଟି ଶ୍ରୀକ୍ଷେତ୍ରରେ କ'ଣ କହିବେ ବୋଲି ଚିନ୍ତା କରିକି ଆସିଥିଲେ, କହିଲେ ଅନୁଭୂତି।
ଆଜ୍ଞା, ମୁଁ ତୁଳସୀ କ୍ଷେତ୍ରରୁ ଆସିଥିଲି। ମୁଁ କମ୍ପାନୀରେ କାମ କରେ ଗୁଣ୍ଠୁରରେ। ଏଇ 5 ତାରିଖରେ ମୁଁ ଆସିଥିଲି। 5 ତାରିଖରୁ ଆଜି ପର୍ଯ୍ୟନ୍ତ ଏ ଜାଗାରେ ମୁଁ ଥିଲି ଠାକୁରଙ୍କ ପାଖରେ। ଦିନକର ଅନୁଭୂତି କଥା କହୁଛି। ପ୍ରଥମେ ଯେତେବେଳେ ଆସିଲି, ମୁଁ ଟ୍ରେନରେ ଆସିଲା ବେଳେ ମୋର ମୋବାଇଲଟି ପଳାଇ ଯାଇଥିଲା। ଠାକୁରଙ୍କ ଜାଗାରୁ ନୁହେଁ, ମହାପ୍ରଭୁଙ୍କ ଜାଗାରୁ ନୁହେଁ। ଆସିଲା ପରେ ମୁଁ ଏଠି ଥିଲି 2-3 ଦିନ। ସତ୍ୟନାରାୟଣ ମନ୍ଦିରରେ ଅନ୍ନ ବି ଖାଇଛି, ଜୟଗୁରୁଙ୍କ ପାଖକୁ ଭୋଗ ଖାଏ ଆସେ। ମହାପ୍ରଭୁଙ୍କର ଦୟା ହେଲା ଦିନେ ମୁଁ ସେ ମଠରେ ବସିଥାଏ, 3-4 ଜଣ ଆମେ କେହି ଖାଇନଥାଉ, ସାଙ୍ଗସାଥି 4 ଜଣ ଥାଉ ଭୋକରେ। ଠାକୁରଙ୍କ କତିରେ ଏମିତି ସେ ଦାସିଆ ବାଉରୀ ମଠରେ 1000 ଟଙ୍କା ମୋତେ ମିଳିଲା। ଆମେ ସମସ୍ତେ ସାଙ୍ଗସାଥି ବହୁତ ଖୁସିରେ ସେଦିନ ମହାପ୍ରଭୁଙ୍କ କୃପାରୁ ଖାଇଲୁ। ସମସ୍ତେ ପାଇଥିଲି ପଇସାଟିଏ, ସମସ୍ତଙ୍କୁ ଖୁସିରେ ଦେଇଦେଲି ଆଜ୍ଞା। ସମସ୍ତେ ଖାଇଲୁ, ବହୁତ ଖୁସି ଲାଗିଲା ଯେ ଠାକୁରଙ୍କର। ତାପରେ ମୁଁ ପ୍ରଭୁଙ୍କୁ ଏମିତି ଡାକିଲି, ମୋତେ ଏଇଠି ବଡ଼ ଦାଣ୍ଡରେ ଆଜ୍ଞା ମୁଁ କାମ କରୁଛି, ଏଇ ହପ୍ତାହ ହେଲାଣି ନିଜେ ଖଟୁଛି, ପ୍ରଭୁଙ୍କୁ ଦେଖା କରୁଛି। ଏତିକି କହିବି, ସେ ତ 33 କୋଟି 36 କୋଟି ଦେବତା।
ନିଶ୍ଚିତ ଭାବରେ ନିଜେ ଖଟିକି ଖାଇ ପ୍ରଭୁଙ୍କୁ ଦର୍ଶନ କଲେ ସେଥିରେ ଆନନ୍ଦ ଥାଏ।
କୋଟି କୈବଲ୍ୟନାଥ ପ୍ରଭୁ, ମୁଁ ସବୁଦିନ ଡାକେ, ହେ ପ୍ରଭୁ କାଳିଆ ସାଆନ୍ତ ଚକା ଆଖି ଚକା ଡୋଳା ପତିତ ପାବନ ପ୍ରଭୁ କୋଟି କୈବଲ୍ୟନାଥ, ଏମିତି କୃପା ରଖିଥା ପ୍ରଭୁ, କେବେ ହେଲେ ପୁଅକୁ ତୋର ଅନେଇଥିବୁ ପ୍ରଭୁ।
ପ୍ରଭୁ ତ ନିଶ୍ଚିତ ଭାବରେ କୃପା କରିବେ ଯଦି ଆମେ କର୍ମ ଖଟିବା।
ନିଶ୍ଚିତ ସାର୍, ମୁଁ ଏଇ ଗୋଟିଏ କଥା କହେ ଯେ କେହି ପର ପଛରେ ଧାଉଁ ନାହିଁ, ନିଜ କର୍ମ କଲେ ସମସ୍ତେ ଜୟଯୁକ୍ତ ଆମେ କରିପାରିବା ବୋଲି ମୋର ଆଶା ଅଛି।
ହଉ,
କିଛି ବି କରିବା ପାଇଁ ଚାହେଁ, ଠାକୁରଙ୍କ ଝାଡ଼ୁ ମାରିଲେ ମଧ୍ୟ ପେଟ ପୋଷି ପାରିବି, କର୍ମ କରିବି, କର୍ମ ହିଁ ଭଗବାନ। ତେଣୁ ମୁଁ କର୍ମ କରିବା ପାଇଁ ଆସିଥିଲି। ମୁଁ ଚାକିରି କରେ, କିନ୍ତୁ ଚାକିରି ଛାଡ଼ି ଦେଇ ବଡ଼ ଦାଣ୍ଡରେ ପୁଣି ଗୋଟେ ଚାକିରି ପାଇଲି ନୂଆ। ମୁଁ ବହୁତ ଖୁସି ଆନନ୍ଦ ମୋ ପ୍ରଭୁ କାଳିଆ ସାଆନ୍ତଙ୍କ ଉପରେ। ମୁଁ ଦିନେ ଚାହୁଁଥିଲି।
ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ କାଳିଆର ଦାଣ୍ଡରେ ଟିକେ କର୍ମ ପାଇଗଲେ କେତେ ଖୁସି ଦେଖନ୍ତୁ ଭକ୍ତମାନେ ହେଉଛନ୍ତି।
ସେଇ ଖୁସି ପାଇଁ ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିବେ?
ମୁଁ ଯୋଗେନ୍ଦ୍ର କୁମାର ବେହେରା, ବାଲୁଗାଁରୁ ଆସିଥିଲି। ଆଜି ମୁଁ ବହୁତ ଖୁସି, ଜଗନ୍ନାଥଙ୍କର ପବିତ୍ର ମାଟିରେ ଠିଆ ହୋଇ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ସମ୍ମୁଖରେ ଆଉ ପଣ୍ଡିତ ମହାଶୟଙ୍କର ଦର୍ଶନ ପାଇ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ପାଇଯାଆନ୍ତି, ଚିନ୍ତା କରିଥିବେ ପ୍ରଭୁ ଆପଣଙ୍କର ଦର୍ଶନ ଟିକେ ପାଇବି। ସେ ଦର୍ଶନ ହିଁ ସବୁକିଛି ଆପଣଙ୍କୁ ଦେଇ ଦେଇଥାଏ, ଆଉ କିଛି ଆବଶ୍ୟକତା ନଥାଏ। ଆପଣ ଆସିଛନ୍ତି ଅନୁଭୂତି ଟିକେ କହିବା ପାଇଁ। ଆମର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଚିନ୍ତା କରିଥିଲେ କହିବା ପାଇଁ, କୁହନ୍ତୁ।
ନିଶ୍ଚିତ ମୁଁ ସଦାବେଳେ ସନ୍ଧ୍ୟା ସକାଳେ 6ଟାରେ ଏବଂ ସନ୍ଧ୍ୟା 5, ସକାଳ 6ଟା, ସନ୍ଧ୍ୟା 5ଟାରେ ମୁଁ ଜଗନ୍ନାଥ ଚ୍ୟାନେଲ ପ୍ରତ୍ୟେକ ଦିନ ମୁଁ ଦେଖେ। ମୁଁ ମୋ ପରିବାର ଦେଖି ବହୁତ ତୃପ୍ତି ହଉ, ବହୁତ ଖୁସି ଅନୁଭବ କରୁ। ଜଗନ୍ନାଥଙ୍କର ଏଭଳି ଏକ ଜୟ ଜଗନ୍ନାଥ ଟିଭିର ସୀତାରାମ ଅଗ୍ରୱାଲ ଏବଂ ନମିତା ମାଙ୍କର ଏଇ ଯେଉଁ ପ୍ରୟାସ ଓଡ଼ିଶାବାସୀଙ୍କୁ ବହୁତ ଆନନ୍ଦ ଦେଇଛି, ତା ପାଇଁ ଆମେ ବହୁତ ଧନ୍ୟବାଦ ଜଣାଉଛୁ ତାଙ୍କ ପାଖରେ। ଅନୁଭୂତି ଥିଲା ମୋର 96 97 ମସିହାରେ ଆମେ 5 ଜଣ ସାଙ୍ଗ ଆସିଥିଲୁ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ରଥଯାତ୍ରା ସମୟରେ। ତ ସେଥିରୁ ମୋର ଜଣେ ବନ୍ଧୁ, ଜଣେ ସାଙ୍ଗ, ସେ ଭାଗବତ ପାଠ କରନ୍ତି। ତାଙ୍କ ପାଖରେ ପଇସା ଥାଉ କିମ୍ବା ନଥାଉ, ସେ ପ୍ରତ୍ୟେକ ବର୍ଷ 4-5 ଜଣଙ୍କୁ ଆମକୁ ନେଇକି ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ତ ଏଇ ସମୟରେ କ'ଣ ହେଇଛି ଘଟଣା, ଆସିଲା ସମୟରେ ଆମେ ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିଲୁ, ବଡ଼ଦାଣ୍ଡରେ ପହଞ୍ଚିବା ସମୟରେ ରଥ ଟଣା ଚାଲିଛି। ରଥ ଟାଣିଲୁ, ମହୋଦଧି ଦର୍ଶନ କଲୁ। ଦର୍ଶନ କରିକି ସନ୍ଧ୍ୟାବେଳେ ଆମେ ଆସିଲୁ ଶ୍ରୀଗୁଣ୍ଡିଚା ମାଆଙ୍କ ମନ୍ଦିର ପାଖରେ ଜଗନ୍ନାଥଙ୍କ ରଥ ଲାଗିଥାଏ। ଆମେ 5 ଜଣ ସ୍ଥିର କଲୁ ଯେ ସମସ୍ତେ ଦର୍ଶନ କରିବା, ଜଗନ୍ନାଥଙ୍କ ରଥରେ ଚଢ଼ିକି ଜଗନ୍ନାଥଙ୍କୁ ଦର୍ଶନ କରିବା। ଏହି ସମୟରେ ଆମେ 5ଟି ଦୀପ ଲଗେଇଥିଲୁ ଏବଂ ମନରେ ଭାବିଥିଲୁ ଯେ ଜଗନ୍ନାଥଙ୍କୁ କିଭଳି ଦର୍ଶନ କରିବୁ। ହେଲେ ମୁଁ ଶାରୀରିକ ଅକ୍ଷମ, ମୋର ଗୋଟେ ହାତ ଖରାପ ସକାଶେ ମୁଁ ରଥରେ ଚଢ଼ି ପାରିନଥିଲି। ମୋର ଜଣେ ବନ୍ଧୁ ମୋତେ, ମୋର ଭଣଜା, ମୋର ବନ୍ଧୁ ଜଣେ ମୋତେ ବହୁତ କଷ୍ଟରେ ରଥ ଉପରକୁ ନେଇଥିଲେ। ତ ରଥ ଉପରକୁ ଯିବା ପରେ ଏତେ ଜୋରେ ଗହଳି ହେଇଥିଲା ଯେ ମୁଁ ସେ ଗହଳିରେ ଫସି ଯାଇଥିଲି। ଫସିଯିବା ଫଳରେ ମୋର ନିଶ୍ୱାସ ପ୍ରଶ୍ୱାସ ଆଉ ଗଲାନି। ମୁଁ କହିଲି, ହେ ପ୍ରଭୁ, ମୁଁ କିଭଳି ଦର୍ଶନ କରିବି? ହେ ପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ କଳା ଠାକୁର, ମୁଁ କେମିତି ତୁମକୁ ଦର୍ଶନ କରିବି? ମୁଁ କ'ଣ ଫେରିଯିବି? ମୁଁ ଯଦି ମରିବି, ମୋତେ ଏମିତି ଲାଗିଲା ଯେ ମୋର ପ୍ରାଣବାୟୁ ଛାଡ଼ିଯିବ ଏଇ ରଥ ଉପରେ। କିନ୍ତୁ ମୁଁ ସେଠି ହାତ ଟେକି ଦେଇଥିଲି, ହେ ପ୍ରଭୁ କାଳିଆ ଠାକୁର, ତମେ ଯଦି ସତରେ କାଳିଆ ଠାକୁର ଥିବ ତାହେଲେ ମୋତେ ତମ ପାଖକୁ ନେଇଯିବ ପ୍ରଭୁ, ମୋତେ ତମ ପାଖକୁ ନେଇଯିବ। ଠିକ୍ ସେଇ ସମୟରେ ମୋତେ ଏମିତି ଲାଗିଲା ଯେମିତି ସତେ କିଏ ମୋତେ ପଛରୁ ଠେଲି ଦଉଛି, ମୋତେ ପଛରୁ କିଏ ଠେଲି ଦଉଛି, ମୋତେ ନେଇକି ଜଗନ୍ନାଥଙ୍କ କୋଳରେ ଠିଆ କରିଦେଲା। ତ ମୁଁ ଆନନ୍ଦରେ ବିଭୋର ହେଇଗଲି। ପ୍ରଭୁ ଜଗନ୍ନାଥଙ୍କୁ ପାଇ ମୁଁ ବହୁତ କୃତାର୍ଥ ହେଇଗଲି। ମୁଁ ସେଇଦିନ ଜାଣିଲି ଯେ ପ୍ରଭୁ ଜଗନ୍ନାଥ ଏ ସଂସାରର
ଯେଉଁଦିନ ପ୍ରଭୁଙ୍କୁ ପାଇଗଲେ ସେଇଦିନ ସଂସାରକୁ ଛାଡ଼ି ଦେଇଛନ୍ତି। ନାଇଁ,
ବହୁତ ଆନନ୍ଦ ମିଳିଥିଲା। ବହୁତ ପିଲାଦିନେ ବାପା କହିଥିଲେ ଯେ ଇଏ ହେଉଛନ୍ତି ଜଗତର ନାଥ, ତୋ ମାର ନାଥ, ତୋ ବାପାର ନାଥ, ତୋର ବି ନାଥ, ଏ ସଂସାରର ନାଥ। କିନ୍ତୁ ମୁଁ ଜାଣିନଥିଲି ଯେ, ଅନୁଭବ କରିନଥିଲି ଯେ ପ୍ରକୃତ ସିଏ ଏ ବ୍ରହ୍ମାଣ୍ଡର ନାଥ, 14 କୋଟି ବ୍ରହ୍ମାଣ୍ଡର ନାଥ। ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ପ୍ରଭୁ।
ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ଆମର ନାଥ, ବାପାଙ୍କର ନାଥ, ତାଙ୍କ ବାପାଙ୍କର ନାଥ, ମୋ ପୁଅର ନାଥ, ତା ପୁଅର ନାଥ, ସେ ଜଗତର ନାଥ, ଅନାଥର ନାଥ, ଜଗତ ବନ୍ଧୁ ସିଏ। ଯିଏ ଆସିବ ପ୍ରଭୁଙ୍କୁ କହିବ, ପ୍ରଭୁ ତୁମେ ହିଁ ଜଗନ୍ନାଥ, ତୁମେ ହିଁ ବିଶ୍ୱନାଥ, ତୁମେ ହିଁ ବ୍ରହ୍ମାଣ୍ଡ ନାଥ, ତୁମେ ହିଁ କୋଟି କୈବଲ୍ୟ ନାଥ। ତେଣୁ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ପାଇଯାଇକି ତାର ନିଜର ଦୁଃଖକୁ ଜଣେଇଥାଏ, ପ୍ରଭୁ ସବୁକିଛି ଗ୍ରହଣ କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଯେତେବେଳେ ଦେଖୁଛନ୍ତି
ଜୟ ଜଗନ୍ନାଥ।
ନା ନା କହିବେ ଆଉ କୋଉଠୁ ଆସିଛନ୍ତି?
ନୟନ ବିଷୋୟୀ, କୋରାପୁଟରୁ ଆସିଛି ଆଜ୍ଞା।
କୋରାପୁଟରୁ ଆସିଲେଣି? କୋଉଦିନ ଆସିଲେ କୋରାପୁଟରୁ?
ହଁ, କୋରାପୁଟରୁ କାଲି ବାହାରିଲୁ ଆଜ୍ଞା, ପରଦିନ ବାହାରିଲୁ, ତାରିଣୀ ଗଲୁ, ତାରିଣୀ ଠାରୁ କାଲି ଆସିଲୁ।
କେତେ ବାଟ ପୁରୀରୁ କୋରାପୁଟ? ପ୍ରାୟ ବହୁତ ବାଟ।
ବହୁତ ବାଟ ଆଜ୍ଞା, ବହୁତ ବାଟ। ମୁଁ ଆସିଲି, ଗତ ବର୍ଷ ଆସିଥିଲୁ ଝିଅ ଜଇଁ ସହିତ ଆଜ୍ଞା, ଆଉ ଅବଢ଼ା ଖାଇପାରିଲୁ ନାହିଁ, ବହୁତ ଦୁଃଖ ଲାଗିଲା। ଆଉ ଯିବୁ କି ନାହିଁ ପୁରୀ ବୋଲି ଭାବିଥିଲୁ ଯେ 3 ଦିନ ଭିତରେ ଆମର କ୍ୟାମ୍ପ ହେଲା। 3 ଦିନ ଭିତରେ ହେଲାରୁ ସାନ ଝିଅ ଜଇଁ ସହିତ ଆସିଛି, ଆଉ ଦୁଇଟା ଝିଅ ମୋର ଜଇଁ।
ନିଶ୍ଚିତ ଭାବରେ ପରିବାର ସହିତ ପ୍ରଭୁ ଆଣିଛନ୍ତି, ଦର୍ଶନ କରିବେ। କିନ୍ତୁ ଏ କାର୍ଯ୍ୟକ୍ରମ ହେଉଛି କୋଉ ଟିଭି ଇଏ?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ସବୁବେଳେ ଦେଖନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି। ଦେଖନ୍ତି କୋରାପୁଟରେ?
ଆମେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ଖାଇବି ନାହିଁ, ମୁଁ ରହିବି ନାହିଁ। ମୋତେ ବହୁତ ଇଚ୍ଛା ଜଗନ୍ନାଥ ଟିଭି ଦେଖିବା ପାଇଁ ବୋଲି।
ଅନୁଭୂତିଟିଏ କହିଲେ, ଏତେ ଭଲ ପାଉଛନ୍ତି ଜଗନ୍ନାଥଙ୍କୁ, ସେ ଅନୁଭୂତି କୋଉଦିନ ପ୍ରଭୁ ଦେଲେ ଆପଣ?
ଆଜ୍ଞା, ଅନୁଭୂତି, ମୁଁ ଆସିଲି ପୁରୀ ଯିବା ବୋଲି ଭାବିଲୁ ଆଜ୍ଞା। ଭାବିଲା ଭିତରେ ପୁରୀ ବାହାରିଲୁ, ବର୍ଷା ଜୋର ହେଉଛି। ବର୍ଷା ଜୋର ହେଲାରୁ, ବର୍ଷା ଜୋର ହେଉଛି, ପୁରୀ ଯିବାକୁ ମିଳିବ କି ନାହିଁ ବୋଲି ଆମେ ଚିନ୍ତାରେ ଥିଲୁ। ଚିନ୍ତାରୁ ଥିବାରୁ ଆଜ୍ଞା ବର୍ଷା କେମିତି କମିବ, ମୋ ସ୍ୱାମୀକି ମୁଁ କହିଲି ଯେ ଚାଲ ଡ୍ରେସ୍ ପଟା ସବୁ ବଦଳି ଦେବା, ଆମକୁ ଜଗନ୍ନାଥ ଯିବାକୁ ଯୋଗ ନାହିଁ ବୋଲି କହିବାରୁ ସେ ବର୍ଷା କୁଆଡ଼େ ପଳେଇଲା ଆଜ୍ଞା। ବର୍ଷା ପଳେଇ ଯିବାରୁ ମୁଁ କହିଲି ଯେ ହଉ ଯିବା, ବର୍ଷା କମିଗଲା ତ ଯିବା ବୋଲି ବାହାରିଲୁ। ବାହାରିବାରୁ ବାହାରିଛୁ ଆଜ୍ଞା, ଟିକେ ବାହାରୁଛୁ ଗାଡ଼ିରୁ ପଡ଼ିଗଲୁ। ଗାଡ଼ିରୁ ପଡ଼ିଗଲୁ ଯେ ଜୟ ଜଗନ୍ନାଥ ବୋଲି ଡାକିଲୁ, ଜଗନ୍ନାଥ ଉଦ୍ଧାର କରିଦେଲେ ଆଜ୍ଞା।
କୋଉ ଗାଡ଼ିରୁ ପଡ଼ିଲେ, କିଏ ପଡ଼ିଲେ?
ମୋ ବାବୁ ଆଉ ମୁଁ, ମୋ ସ୍ୱାମୀ ମୁଁ ଆସିଥିଲୁ ପୁରୀ ଯିବା ପାଇଁ। ମୋ ସ୍ୱାମୀଟା ମୋତେ ପକେଇଦେଲେ, ପକେଇଦେଲାରୁ ମୁଁ ପଡ଼ିଗଲି। ଆଉ ଦେଖୁଛୁ କିଛି ନାହିଁ ଆଜ୍ଞା, କିଛି ହେଇନି ଦେହରେ। ଆଉ ଅନୁମତି ଆଉ ଅଛି ଆଜ୍ଞା, ଆଉ ଗୋଟେ କହିବି। ଆମର ଅନୁଭୂତି ଆଜ୍ଞା, ମୁଁ ସୁଦଶା ବ୍ରତ କରିବି ବୋଲି ମୁଁ ଭାବନା କରି ସୁଦଶା ବ୍ରତ କଲି 20 ବର୍ଷର ତଳରେ। ସୁଦଶା ବ୍ରତ କରିବାରୁ ନାଇଁ, ସୁଦଶା ବ୍ରତ କରିବି ବୋଲି କହିବାରୁ ଆଉ ମୋ ସ୍ୱାମୀ କହିଲା ଯେ ନାଇଁ ସବୁ ତ ହେଇଯାଇଛି, ସୁଦଶା ବ୍ରତ ଟିକେ ଭାଙ୍ଗିବାକୁ ଯାଅ ବୋଲି ମୁଁ କହିଲି। ସୁଦଶା ବ୍ରତ ମୁଁ ଭାଙ୍ଗିଯିବି ନାହିଁ, ମୋତେ ଆଉ ଡେରି ହେଇଗଲା, ମୋତେ ଆଉ ଭାଙ୍ଗି ସାରିଥିବେ, ମୁଁ ଯିବିନି ବୋଲି କହିଲେ। କହିବାରୁ ମୁଁ ବୋଇଲି ଯେ ହଉ ଆଚ୍ଛା ଯାଉନ ତ ତମେ, ଆଉ ଯାହା କରିବା କଥା ତା କରିବି, ମଣ୍ଡା ପିଠା କରିଛି ସବୁ, ମୁଁ ଖାଲି ମାଳିଆରେ ମୁଇଁ ଭୋଗ ବାଢ଼ିଦେବି ବୋଲି କହିଲି। କହିବାରୁ ଆଜ୍ଞା ମୋର ବହୁତ ଦୁଃଖ ଥିଲା। ସେ ଦୁଃଖରେ କ'ଣ କହିଲି, ଗୋଟେ ଆଜ୍ଞା ନନା ଆସିଲେ, ଆସିକିନା ତମେ ସୁଦଶା ବ୍ରତ କରୁଛ କି ବୋଲି ପଚାରିଲେ। ନାଇଁ ନନା, ଆଉ ସୁଦଶା ବ୍ରତଟା କରିପାରିଲୁ ନାହିଁ, ଆଉ ଜୁଇଁ ଗଲେ ନାହିଁ, ଟାଇମ୍ ହେଲା ନାହିଁ ବୋଲିକିନା ବୋଇଲାରୁ, ହଉ ଆମେ ଭାଙ୍ଗି ଦେଇଛୁ ଅଗଳାଟା, ତମେ ଆସିକିନା ସୁଦଶା ବ୍ରତଟା ନେଇଯାଅ ବୋଲି କହିଲେ। ଜଗନ୍ନାଥଙ୍କର ବହୁତ ଅନୁଭବ ଆଜ୍ଞା ମୁଁ କରିଛି, ସେଥିପାଇଁ ବୋଲି ମୋତେ ବହୁତ ବହୁତ ଜଗନ୍ନାଥ ଦୟା କରିଛନ୍ତି।
ସେଇ ଦୟା କରନ୍ତୁ ଭଗବାନ ଆପଣଙ୍କୁ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ସେଇ ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି ସେ ଭକ୍ତିର କଥା କହିବେ, ଯେଉଁ ଭକ୍ତି କଥା କି ଆମ ମନ ଭିତରେ ଭକ୍ତି ସୃଷ୍ଟି କରିବ, ବିଶ୍ୱାସ ସୃଷ୍ଟି କରିଥାଏ। ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମେ କାର୍ଯ୍ୟକ୍ରମର ସୂଚନା, ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ପ୍ରସାରିତ ପ୍ରତ୍ୟହ କରାଯାଏ ଭକ୍ତମାନଙ୍କ ପାଇଁ ତାହା ଜାଣିବା। କାର୍ଯ୍ୟକ୍ରମ ସୂଚନା, ସେ କାର୍ଯ୍ୟକ୍ରମ ସୂଚନା ପୂର୍ବରୁ କହିବା, ଏହି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ।